ହ୍ୟାଲୋ ପିଲାମାନେ, Study Hub Bright and Beautiful YouTube ଚ୍ୟାନେଲକୁ ତମମାନଙ୍କୁ ଆଜିର ଏଇ ଆମର ଭୌତିକ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟ ସହିତ ମୁଁ ସ୍ୱାଗତ ଜଣାଏ। ପିଲାମାନେ, ତମେମାନେ ତମ ଘରେ କାହାକୁ ଏସିଡିଟି ହେବାର ଶୁଣିଥିବ ନିହାତି, ବୁଝିପାରୁଛ? ପିଲାମାନେ, ଏଇ ଯୋଉ ଏସିଡିଟି ହୁଏ, ସେଇଟା ଆମର ପାକସ୍ଥଳୀରେ ଯୋଉ ଅମ୍ଳ, ଯୋଉ ଲବଣାମ୍ଳ ସିକ୍ରେଟ ହୁଏ ବା ସ୍ରାବ ହୁଏ, ତାହାର ଅତ୍ୟଧିକ ଯୋଗୁଁ ହୋଇଥାଏ। ତେବେ ପିଲାମାନେ, ମନରେ ଗୋଟେ ପ୍ରଶ୍ନ ଉଠେ, ଯଦି ତମେ ଘରେ ବା ତମ ଘରେ କେହି ଯଦି ଏଇ ଅମ୍ଳର ଶିକାର ହୁଏ ବା କେହି ଯଦି ଏସିଡିଟିର ଶିକାର ହୁଏ, ତେବେ ତୁମେ କ'ଣ କରିବ? ଘରୋଇ ଉପଚାର କ'ଣ କରିବ ପିଲାମାନେ? କ'ଣ ତାକୁ ତମେ ଲେମ୍ବୁ ରସ ଦେବ? କ'ଣ ତାକୁ ତମେ ଖଟା ଜିନିଷ ଦେବ? ତେନ୍ତୁଳି ପାଣି କରିକି ଦେବ ନା ତମେ ଗୋଟେ ଖାଇବା ସୋଡ଼ାର ଦ୍ରବଣ ବନେଇକି ତାକୁ ପିଏଇବ? ପିଲାମାନେ, ଯେତେବେଳେ ତମ ଘରେ କାହାର ଏସିଡିଟି ହୁଏ, ତାର ଯେତେବେଳେ ଘରୋଇ ଉପଚାର କରିବ ନା, ସେତେବେଳେ ତମେ ପଦାର୍ଥର କୋଉ ଗୁଣଟିକୁ ମନେ ପକେଇବ ନା ପଦାର୍ଥର ସୁନିଶ୍ଚିତ ତୁମେ ଗୋଟେ ମନେ ପକେଇବ ନା ଘରେ ଯଦି କାହାକୁ ଏସିଡିଟି ହେଲା ବା ଅମ୍ଳର ଶିକାର ହେଲା, ତେବେ ତାକୁ ଆମେ ଏମିତିକା ଗୋଟେ ଜିନିଷ ଦେବା ଯୋଉଟା କି ଅମ୍ଳର ଗୁଣକୁ ବା ଅମ୍ଳର ଯୋଉ କ୍ୟାରେକ୍ଟର ଅଛି, ଅମ୍ଳୀୟତା, ସେ ଅମ୍ଳର ଗୁଣକୁ କ'ଣ କରିବ? ନଷ୍ଟ କରିବ, ହଁ ନା ନାଇଁ? ତେବେ ପିଲାମାନେ, ଆମେ ଯଦି ଦେଖିବାକୁ ଯିବା ନା, ଏ ପୃଥିବୀରେ ଯେତିକି ବି ଜିନିଷ ଅଛି, ସମଗ୍ର ଜିନିଷକୁ, ସମସ୍ତ ଜିନିଷକୁ ଆମେ ତିନୋଟି ଶ୍ରେଣୀ ବିଭାଗରେ ଭାଗ କରିପାରିବା। କେତୋଟି ନା ତିନୋଟି ଶ୍ରେଣୀରେ ଆମେ ଭାଗ କରିପାରିବା। କ'ଣ କ'ଣ ନା କେତେକ ଜିନିଷକୁ ଆମେ କହିବା ନା ଅମ୍ଳୀୟ ଜିନିଷ, ବୁଝିପାରିଲ? କେତେକ ଜିନିଷକୁ ଆମେ କହିପାରିବା କ୍ଷାରୀୟ ଜିନିଷ ହେଲା। ଆଉ କେତେକ ଜିନିଷକୁ ଆମେ କହିବା ନା ସେମାନେ ଅମ୍ଳୀୟ ନୁହନ୍ତି କି କ୍ଷାରୀୟ ନୁହନ୍ତି, ସେମାନେ ଲବଣ ଅଟନ୍ତି। ଠିକ ଅଛି ପିଲାମାନେ? ତେବେ ଆମେ ଆମ ଦୈନନ୍ଦିନ ଜୀବନରେ ଥିବା କେତେ ଗୁଡ଼ିଏ ଜିନିଷ ବିଷୟରେ ଆଲୋଚନା କରିବା ନା ଯୋଉମାନେ କି ଅମ୍ଳୀୟ ଏବଂ କ୍ଷାରକ ଅଟନ୍ତି। ବୁଝିପାରିଲ? ଆମେ କ'ଣ ଆଲୋଚନା କରିବା ନା କୋଉମାନେ ଅମ୍ଳୀୟ ବା କୋଉମାନଙ୍କ ପାଖରେ ଅମ୍ଳ ମିଳେ ଏବଂ କୋଉମାନଙ୍କ ପାଖରେ କ୍ଷାରକ ମିଳେ, ସେ ବିଷୟରେ ଆମେ ଆଲୋଚନା କରିବା। ବୁଝିପାରୁଛ ପିଲାମାନେ? ଏଠାରେ ଅମ୍ଳ କାହାକୁ କୁହାଯାଏ ଏବଂ କ୍ଷାରକ କାହାକୁ କୁହାଯାଏ, ଲବଣ କାହାକୁ କୁହାଯାଏ, ତାହା ଆମର ପରବର୍ତ୍ତୀ ବିଷୟ। ପ୍ରଥମେ ଆମେ ଆମ ଘରେ ମିଳୁଥିବା ଜିନିଷକୁ କାହାକୁ ଅମ୍ଳ କହିବା ଏବଂ କାହାକୁ ଅମ୍ଳୀୟ ପଦାର୍ଥ କହିବା ଏବଂ କାହାକୁ କ୍ଷାରୀୟ ପଦାର୍ଥ କହିବା, ସେ ବିଷୟରେ ଜାଣିବା। ଠିକ ଅଛି ପିଲାମାନେ? ନା ଆମେ ଗୋଟେ ଉପାୟ ଅଛି ଆମ ପାଖରେ ନା କ'ଣ କରିବା ଆମେ ନା ଆମେ ପଦାର୍ଥ ଗୁଡ଼ିକ ଚାଖିକି ଦେଖିବା। ବୁଝିପାରିଲ? କ'ଣ କରିବା ନା ଚାଖିକି ଦେଖିବା। ତାକୁ ଆମେ ଜିଭରେ ରଖି ଯେତେବେଳେ ଚାଖିଲେ ତାକୁ ଆମକୁ କେମିତି ଲାଗିବ ନା ଆମକୁ ଯୋଉ ଜିନିଷ ଖଟା ଲାଗିବ, ତାକୁ ଆମେ କହିବା ଏହା ଏକ ଅମ୍ଳୀୟ ପଦାର୍ଥ। ଅର୍ଥାତ୍ ସେହି ପଦାର୍ଥରେ କ'ଣ ଅଛି? ଅମ୍ଳ ଅଛି। ବୁଝିପାରୁଛ? ଗୋଟେ ଉଦାହରଣ ଦେବି। ମନେକର ତୁମେ କଞ୍ଚା ଆମ୍ବ ଗୋଟେ ଖାଇଲ। କ'ଣ ଖାଇଲ? କଞ୍ଚା ଆମ୍ବ ଗୋଟେ ଖାଇଲ ଆଉ କଞ୍ଚା ଆମ୍ବ ତୁମକୁ ଖଟା ଲାଗିଲା। ପିଲାମାନେ, ସେ କଞ୍ଚା ଆମ୍ବରେ କ'ଣ ଥିବାରୁ ତାହା ଖଟା ଲାଗିଲା ନା ଅମ୍ଳ ଥିବାରୁ ଖଟା ଲାଗିଲା। କଞ୍ଚା ଆମ୍ବ ଗୋଟେ ଅମ୍ଳ ନୁହେଁ, ତାହା ଗୋଟେ ଅମ୍ଳୀୟ ପଦାର୍ଥ। ବୁଝିପାରୁଛ? ଠିକ ସେହିପରି ତମେ ଯଦି ଲେମ୍ବୁକୁ କାଟି ତାର ରସକୁ ପିଇବ, କେମିତି ଲାଗିବ? ଖଟା ଲାଗିବଟି? ଯଦି ଖଟା ଲାଗୁଛି, ତେବେ ସେଥିରେ କ'ଣ ଅଛି? ଅମ୍ଳ ଅଛି। ଅର୍ଥାତ୍ ଲେମ୍ବୁ ଏକ ଅମ୍ଳୀୟ ପଦାର୍ଥ। ତେବେ ଠିକ ସେହିପରି ଆମେ ଯଦି କ୍ଷାରକ ମାନଙ୍କୁ ଚିହ୍ନେଇବା ବା କ୍ଷାରୀୟ ପଦାର୍ଥକୁ ଆମେ ଦେଖିବା ନା, ଜିନିଷକୁ ପୁଣି ଆମେ ଟେଷ୍ଟ କରିବା, ପୁଣି ଆମେ ଚାଖିବା ଏବଂ ଯେତେବେଳେ ଆମେ ତାକୁ ଚାଖିବା, ଯଦି ତାହା ଆମକୁ ପିତା ଲାଗେ ବା ଖାରିଆ ଲାଗେ, ଯଦି ଆମକୁ ପିତା ଲାଗେ ବା ଖାରିଆ ଲାଗେ, ତେବେ ତାହା କ'ଣ ହେଇଥିବ ନା ତାହା ଗୋଟେ କ୍ଷାରୀୟ ହେଇଥିବ ବା କ୍ଷାରକ ହେଇଥିବ। ବୁଝିପାରୁଛ? ଯେମିତିକି ପିଲାମାନେ, କଲରା। କଲରା ସମସ୍ତେ ଖାଇଥିବ। କଲରା ଦେହକୁ ହିତକର, ହଁ ନା ନାଇଁ? କଲରା ପିତା।
ଖାଇଲେ ତ ଭଲ ଲାଗିବନି, କିନ୍ତୁ ଆମ ଶରୀର ପାଇଁ ତାହା ଉତ୍ତମ, ସ୍ୱାସ୍ଥ୍ୟ ପାଇଁ ଉତ୍ତମ, ହଁ ନା ନାଇଁ? ତେଣୁ ତମେ କଣ, ତେଣୁ ନା କଲରାକୁ ଚାଖିଲେ ତାହା ଆମକୁ ପିତା ଲାଗେ। ତେଣୁ କଲରାରେ କ୍ଷାରକ ଅଛି ବା କଲରା ଏକ କ୍ଷାରୀୟ ପଦାର୍ଥ ଅଟେ। ଠିକ ଅଛି ପିଲାମାନେ, ଚାଲ ଆମେ ଏଇ ଦୁଇଟି ପର୍ଯ୍ୟବେକ୍ଷଣ ବା ଏଇ ଦୁଇଟି ପରୀକ୍ଷା ସାହାଯ୍ୟରେ ଅମ୍ଳ ବା ଅମ୍ଳୀୟ ପଦାର୍ଥ ଏବଂ କ୍ଷାରୀୟ ପଦାର୍ଥକୁ ସଂଜ୍ଞା ଦେବାକୁ ଚେଷ୍ଟା କରିବା। ଠିକ ଅଛି, ଚାଲ ଲେଖିବା। ନା, ମୁଁ ଲେଖୁଛି, ଯେଉଁ ପଦାର୍ଥ ମାନଙ୍କର ସ୍ୱାଦ, ଯେଉଁ ପଦାର୍ଥ ମାନଙ୍କର ସ୍ୱାଦ ଖଟା ଖଟା, ଠିକ ଅଛି, ସେମାନଙ୍କୁ ବା ସେମାନଙ୍କ ପାଖରେ କଣ ଥାଏ ପିଲାମାନେ? ନା ଅମ୍ଳ ଥାଏ। କଣ ଥାଏ? ଅମ୍ଳ ଥାଏ। ବୁଝିପାରିଲ? ଏବଂ ସେମାନଙ୍କୁ ଆମେ କଣ କହିବା? ନା ସେମାନଙ୍କୁ ଆମେ କହିବା ଅମ୍ଳୀୟ ପଦାର୍ଥ। ସେମାନଙ୍କୁ ଆମେ କଣ କହିବା? ଅମ୍ଳୀୟ ପଦାର୍ଥ। ଠିକ ଅଛି, ବୁଝିପାରିଲ? ନା ଯେଉଁ ପଦାର୍ଥ ମାନଙ୍କର ସ୍ୱାଦ, ବୁଝିପାରିଲ, ସ୍ୱାଦ କେମିତି ଲାଗେ ପିଲାମାନେ? ନା ଖଟା ଲାଗିବ, ଖଟା ଲାଗିବ। ଠିକ ଅଛି, ଯେମିତି ଲେମ୍ବୁ, କମଳା, ଆଉ ଯାହାକୁ ବି ଖାଇଲେ ତୁମକୁ ଖଟା ଲାଗେ, ତେନ୍ତୁଳି, ସେମାନଙ୍କୁ କଣ କୁହାଯାଏ? ନା ସେମାନଙ୍କୁ କୁହାଯାଏ ଅମ୍ଳୀୟ ପଦାର୍ଥ। କାରଣ ସେମାନଙ୍କ ପାଖରେ କଣ ଥାଏ? ଅମ୍ଳ ଥାଏ। ପିଲାମାନେ, ତେନ୍ତୁଳି କେମିତି ଲାଗେ? ଖଟା ଲାଗେ। ତେବେ ତେନ୍ତୁଳି କଣ ଗୋଟେ ଅମ୍ଳ କି? ନା, ତେନ୍ତୁଳି ଅମ୍ଳ ନୁହେଁ। ତେନ୍ତୁଳି ହେଉଛି ଅମ୍ଳୀୟ ପଦାର୍ଥ। ତେନ୍ତୁଳି ଭିତରେ ଅମ୍ଳ ଅଛି। ହେଲା, ଆମେ ଆଲୋଚନା କରିବା କିଛି ସମୟ ପରେ ନା କୋଉଥିରେ କୋଉ ଅମ୍ଳ ଅଛି, ଆମେ ସେ ବିଷୟରେ ଆଲୋଚନା କରିବା। ହେଲା, ବର୍ତ୍ତମାନ ଆମେ ଦେଖିବା ନା କ୍ଷାରୀୟ ବା କ୍ଷାରକ କାହାକୁ କୁହାଯାଏ। କ୍ଷାରକ କାହାକୁ କୁହାଯାଏ ପିଲାମାନେ? ବହୁତ ବଡ ପ୍ରଶ୍ନ, ବୁଝିପାରୁଛ ନା? ଯେଉଁ ପଦାର୍ଥ ମାନଙ୍କର ସ୍ୱାଦ, ଯେଉଁ ପଦାର୍ଥ ମାନଙ୍କର ସ୍ୱାଦ କେମିତି? ଖାରିଆ, ବୁଝିପାରୁଛ? ଅର୍ଥାତ୍ ପିତା। ହେଲା, ଯେଉଁ ପଦାର୍ଥ ମାନଙ୍କର ସ୍ୱାଦ ଖାରିଆ ବା ଆମେ କହିବା ପିତା, ସେମାନେ କ୍ଷାରକ ନୁହନ୍ତି। ସେମାନଙ୍କୁ କଣ କୁହାଯାଏ? ନା ସେମାନଙ୍କୁ କୁହାଯାଏ କ୍ଷାରୀୟ ପଦାର୍ଥ। କଣ କୁହାଯାଏ? କ୍ଷାରୀୟ ପଦାର୍ଥ। ସେମାନଙ୍କୁ କୁହାଯାଏ କ୍ଷାରୀୟ ପଦାର୍ଥ। ଏବଂ ସେମାନଙ୍କ ପାଖରେ କଣ ଥାଏ? ସେମାନଙ୍କ ପାଖରେ କ୍ଷାରକ ଥାଏ। ସେମାନଙ୍କ ପାଖରେ କ୍ଷାରକ ଥାଏ, କ୍ଷାରକ ଥାଏ। ବୁଝିଲ? ଦୁଇଟା ସଂଜ୍ଞା ଆମେ ଲେଖିଲେ ଏଠାରେ, ବୁଝିପାରୁଛ? ଯେଉଁ ପଦାର୍ଥ ମାନଙ୍କର ସ୍ୱାଦ ଖଟା, ସେମାନଙ୍କ ପାଖରେ ଅମ୍ଳ ଥାଏ, ତେଣୁ ସେମାନଙ୍କୁ ଅମ୍ଳୀୟ ପଦାର୍ଥ କୁହାଯାଏ। ଠିକ ସେହିପରି ଯେଉଁ ପଦାର୍ଥ ମାନଙ୍କର ସ୍ୱାଦ କ୍ଷାରିଆ ବା ପିତା, ସେମାନଙ୍କୁ କ୍ଷାରୀୟ ପଦାର୍ଥ କୁହାଯାଏ ଏବଂ ସେମାନଙ୍କ ପାଖରେ କ୍ଷାରକ ଥାଏ। ବୁଝିପାରିଲ? ଯେମିତି ଉଦାହରଣ ଦେଲି, ତମର ଯୋଉ ଖାଇବା ସୋଡା, ପିଲାମାନେ, ଖାଇବା ସୋଡାକୁ ଯଦି ଚାଖିବ, ତାହା ହାଲକା ତୁମକୁ ପିତା ଲାଗିବ। ଠିକ ଅଛି? ତେବେ ଆମେ କଣ ଖାଇବା ସୋଡାକୁ କ୍ଷାରକ କହିବା? ନାଇଁ, ଖାଇବା ସୋଡାରେ କ୍ଷାରକ ଅଛି। ବୁଝିପାରିଲ? ଯେମିତି ଗୋଟେ ସବୁଠୁ ବେଟର ଉଦାହରଣ ଦେଇଥିଲି କଣ ନା, ସବୁଠୁ ବେଟର ଉଦାହରଣ ଦେଇଥିଲି ତମର କଲରା। କଲରା କଣ ନା, କଲରାକୁ ଯଦି ତମେ ଚାଖିବ, କଲରା ପିତା ଲାଗିବ।
ପିଲାମାନେ, ମନେ ରଖିବ, କଲରା ଏକ କ୍ଷାରକ ନୁହେଁ। ଖାଲି ମନେ ରଖିବ ନା କଲରାରେ କ'ଣ ଅଛି ନା କ୍ଷାରକ ଅଛି ବା କଲରାରେ କ୍ଷାରକ ଥିବାରୁ ତାହା କ୍ଷାରୀୟ ଲାଗେ, ଖାରିଆ ଲାଗେ। ଠିକ ଅଛି, ବୁଝିପାରିଲ ପିଲାମାନେ? ଚାଲ ଆମେ ଏମାନଙ୍କର ଉତ୍ସ ଟିକେ ଆଲୋଚନା କରିବା। ସେମାନଙ୍କର ସୋର୍ସ ବା ଉତ୍ସ ଆମେ ଆଲୋଚନା କରିବା। ଅମ୍ଳର ଉତ୍ସ କ'ଣ ଏବଂ କ୍ଷାରକର ଉତ୍ସ କ'ଣ ନା କୋଉ କୋଉଠୁ ମିଳେ ଅମ୍ଳ, କୋଉ ଅମ୍ଳ କୋଉଥିରୁ ମିଳେ, ସେଇଟା ଆମେ ଆଲୋଚନା କରିବା। ବୁଝିପାରୁଛ ପିଲାମାନେ? ଲେଖି ରଖିବ, ଲେମ୍ବୁ ଏବଂ କମଳାରୁ। ଏପଟେ ମୁଁ ଲେଖିଦେଉଛି ସେମାନଙ୍କର ଉତ୍ସ, ଏପଟେ ଲେଖିଦେଉଛି କୋଉ ଅମ୍ଳ ଥାଏ ସେମାନଙ୍କ ପାଖରେ। ହେଲା, ଲେମ୍ବୁ ଓ କମଳା, ଲେମ୍ବୁ ଆଉ କମଳା ଦୁଇଟି ଖାଇଛ, ଖଟା ଲାଗେ। ଏଥିରେ ଥାଏ ପିଲାମାନେ ସାଇଟ୍ରିକ ଅମ୍ଳ। କଣ ଥାଏ? ସାଇଟ୍ରିକ ଅମ୍ଳ। ଦୁଇରେ ଯଦି ଆମେ ଦେଖିବା ଭିନେଗାର। ଭିନେଗାର ପିଲାମାନେ, ଭିନେଗାରରେ କଣ ଥାଏ ନା ଭିନେଗାରରେ ଏସିଟିକ ଏସିଡ ଅମ୍ଳ ଥାଏ। Acetic acid, acetic acid ନାଇଁ, ଏସିଟିକ ଅମ୍ଳ। ଆମେ ଅମ୍ଳ ଲେଖିବା, ଏସିଟିକ ଏସିଡ ଲେଖିବାନି, ଅମ୍ଳ ଲେଖିବା, ଏସିଟିକ ଅମ୍ଳ। ଠିକ ଅଛି ପିଲାମାନେ? ବିଲାତି, ବିଲାତି ଖଟା ଲାଗେ, ଚାଖି ନଥିବ, ଚାଖିବ ହେଲା। ବିଲାତି ଖଟା ଲାଗେ, ସେଥିରେ କଣ ଥାଏ ନା ଅକ୍ସାଲିକ ଅମ୍ଳ, ଅକ୍ସାଲିକ, ଅକ୍ସାଲିକ। ଠିକ ଅଛି, ଅକ୍ସାଲିକ ଅମ୍ଳ। ବୁଝିପାରିଲ? ଆଉ କଣ ପିଲାମାନେ ଦେଖିବା ନା ସେଓ। ସେଓ ବି ଖଟା ଲାଗେ ସାର୍। ସେଓ, ସେଓରେ ବି ଅମ୍ଳ ଥାଏ, ମେଲିକ ଅମ୍ଳ, ମେଲେଇକ ଅମ୍ଳ, ମେଲେଇକ ଲେଖିବା, ମେଲିକ ମେଲେଇକ, ମେଲେଇକ, ମେଲେଇକ ଅମ୍ଳ। ଠିକ ଅଛି। ଆଉ କଣ ଦେଖିବା ନା ତେନ୍ତୁଳି। ସେତେବେଳେ ମୁଁ କହୁଥିଲି ତେନ୍ତୁଳି, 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 ତେନ୍ତୁଳି। ତେନ୍ତୁଳିରେ କୋଉ ଅମ୍ଳ ଥାଏ ପିଲାମାନେ? ନା ତେନ୍ତୁଳିରେ ତୁମର ଥାଏ ଟାର୍ଟାରିକ, ଟାର ଟା ରେପ ଲାଗିବ ଏଠି, ଟାର୍ଟାରିକ ଅମ୍ଳ। ଠିକ ଅଛି, ତେନ୍ତୁଳି ହେଇଗଲା। ଆଉ କଣ ହବ ନା ଆମେ ଲେଖିବା ଲେମ୍ବୁ ହେଇଗଲା, କମଳା ହେଇଗଲା, ଭିନେଗାର ହେଇଗଲା। ଆମେ ଗୋଟେ ଜାଗା ପିମ୍ପୁଡି ଦଂଶନ। ପିଲାମାନେ, କେବେ ପିମ୍ପୁଡି ତୁମକୁ ଦଂଶନ କରିଛନ୍ତି? ପିମ୍ପୁଡି କାମୁଡିଛନ୍ତି, ହଁ ନା ନାହିଁ? ପିଲାମାନେ, ଯେତେବେଳେ ପିମ୍ପୁଡି କାମୁଡେ, ତାପରେ ବହୁତ ସମୟ ପର୍ଯ୍ୟନ୍ତ ସେଇ ଜାଗାଟା ଇଚିଂ ହୁଏ ବା ସେଇ ଜାଗାଟା କଣ କୁହାଯାଏ, କୁଣ୍ଡାଏ। କାହିଁକି ହୁଏ ନା ସେଥିରେ ଗୋଟେ ଅମ୍ଳ ଥାଏ ପିଲାମାନେ, ଯୋଉଟାକୁ କୁହାଯାଏ ମିଥାଇକ। କଣ କୁହାଯାଏ ନା ମିଥାଇକ। ବୁଝିପାରିଲ? ଠିକ ସେମିତି ପିଲାମାନେ ଯଦି ଦେଖିବ ପରିସ୍ରା, ମଣିଷର ପରିସ୍ରାରେ ମଧ୍ୟ ଗୋଟେ ଅମ୍ଳ ଥାଏ, ଯାହାକୁ କୁହାଯାଏ ୟୁରିକ ଅମ୍ଳ। ପରିସ୍ରାରେ ଯୋଉ ଅମ୍ଳ ଥାଏ ତାକୁ କଣ କୁହାଯାଏ? ୟୁରିକ ଅମ୍ଳ, ୟୁରିକ ଅମ୍ଳ। ଠିକ ଅଛି। ଆଉ କଣ ପିଲାମାନେ ନା ସବୁଜ ପନିପରିବାରେ ଯଦି ତମେ ଦେଖିବ ନା ସେଥିରେ ଫଲିକ ଅମ୍ଳ ଥାଏ ସବୁଜ ପନିପରିବାରେ। କୁଆଡେ ଲେଖିବି, ଜାଗା ହିଁ ନାହିଁ। ଏଇଟାକୁ ଲେଖିନିଅ, ବୁଝିହେଲା? ଏଟାକୁ ଲେଖିନିଅ, ଦରକାର ହଉଛି ଟିକେ। ଏତିକି ମୁଁ ପୁଣି ଥରେ ରିଭାଇଜ କରିଦଉଛି। ଲେମ୍ବୁ କମଳାରେ ସାଇଟ୍ରିକ ଅମ୍ଳ, ଭିନେଗାରରେ ଏସିଟିକ ଅମ୍ଳ, ବିଲାତିରେ ଅକ୍ସାଲିକ ଅମ୍ଳ, ସେଓରେ ମେଲିକ ଅମ୍ଳ, ତେନ୍ତୁଳିରେ ଟାର୍ଟାରିକ ଅମ୍ଳ, ପିମ୍ପୁଡ଼ି ଦଂଶନରେ ମିଥାଇକ, ଓକେ, ମିଥାଇକ ଅମ୍ଳ, ପରିସ୍ରାରେ ୟୁରିକ ଅମ୍ଳ। ଠିକ ଅଛି।
ତା ବାଦେ ମୁଁ କହିଲି କ'ଣ ନା ସବୁଜ ପନିପରିବାରେ ତମ ମାନଙ୍କର କ'ଣ ଥାଏ ନା ସବୁଜ ପନିପରିବାରେ ଫଲିକ ଅମ୍ଳ ଥାଏ। ବୁଝିପାରୁଛ? ସବୁଜ ପନିପରିବାରେ କୋଉଠି ଛୋଟ ଗୋଟେ ଜାଗା ମିଳିଯାଉ ମତେ। ଏଇଠି ମିଳିଗଲା ଜାଗା। ସବୁଜ ପନିପରିବାରେ ମଧ୍ୟ ଅମ୍ଳ ଥାଏ, ଯାହାକୁ କୁହାଯାଏ ଫୋଲିକ ଅମ୍ଳ। ଫୋଲିକ ଶବ୍ଦଟା ଆଇରନ୍ ସହିତ ସମ୍ପର୍କିତ, ଫୋଲିକ ଅମ୍ଳ ହେଲା। ପିଲାମାନେ, ଏଇ ହେଲା କେତେ ଗୁଡ଼ିଏ ଆମର ଦୈନନ୍ଦିନ ଜୀବନର ଅମ୍ଳର ଉତ୍ସ। ଆମ ଦୈନନ୍ଦିନ ଜୀବନରେ ଏଇ ଜିନିଷରୁ ଏଇ ଅମ୍ଳ ଗୁଡ଼ିକ ମିଳିଥାଏ, ତାକୁ ମନେ ରଖିବ। ହେଲା। ବର୍ତ୍ତମାନ ଆମେ ପିଲାମାନେ ଦେଖିବା ନା କ୍ଷାରକ। କ୍ଷାରକ ଆମକୁ କୋଉ କୋଉ ପଦାର୍ଥରେ ମିଳେ? ଠିକ ଅଛି। କଣ ଦେଖିବା ନା କ୍ଷାରକ ଆମକୁ କୋଉ କୋଉ ପଦାର୍ଥରେ ମିଳେ। ହେଲା ପିଲାମାନେ, କ୍ଷାରକ ଆମକୁ ଖାଇବା ସୋଡ଼ାରେ, କଲରାରେ ମୁଁ ସବୁବେଳେ କହିଲି, ବୁଝିପାରିଲ? କାକୁଡ଼ିରେ, ତମେ ଯୋଉ ଦାନ୍ତ ଘଷୁଛ କଲଗେଟ ଏବଂ ସାବୁନ, ଏଇ ସବୁ ପଦାର୍ଥରେ ଆମକୁ କ୍ଷାରକ ମିଳିଥାଏ। କଣ କଣ କହିଲି? କଲରା। କଲରା ପିତା ତ, ତେଣୁ ତା ନାମ ସବୁ ଆଗରେ ଲେଖିଲି। କଲରା, ନିମ୍ବ ହେଲା, କାକୁଡ଼ି। କାକୁଡ଼ି ପିତା ଲାଗେ, ସୁନିଶ୍ଚିତ ପିତା ଲାଗେ। ହେଲା, କାକୁଡ଼ି ପିତା ଲାଗେ, ତମେ ମାନେ ଜାଣିନଥିବ, ଖାଇବ। ହେଲା, କାକୁଡ଼ି ଖାଇନ? ଖାଇଥିବ। କାକୁଡ଼ି ପିତା ଲାଗେ ହାଲକା। ହେଲା, ବୁଝିପାରୁଛ? ଆଉ କଣ କହିଲି ନା ଖାଇବା ସୋଡ଼ା। ଖାଇବା ସୋଡ଼ା ଚାଖିଛ? ଚାଖିନ? ଚାଖିବ। ଖାଇବା ସୋଡ଼ା, ଲୁଗା ଧୋଇବା ସୋଡ଼ା, ଲୁଗା ଧୋଇବା ସୋଡ଼ା, ସାବୁନ, ସାବୁନ ଦ୍ରବଣ। ପିଲାମାନେ, ସାବୁନ ଦ୍ରବଣ, ସାବୁନ ହେଲା। ଏଇ ସବୁ ଜିନିଷରୁ ଆମକୁ କଣ ମିଳେ ନା ଏଇ ସବୁ ଜିନିଷରୁ ଆମକୁ କ୍ଷାରକ ମିଳିଥାଏ। ବୁଝିପାରିଲ? ହେଲା ପିଲାମାନେ, ବର୍ତ୍ତମାନ ଆମେ ଆଲୋଚନା କଲେ ନା କେତେ ଗୁଡ଼ିଏ ଅମ୍ଳ ଏବଂ କ୍ଷାରକର ଉତ୍ସ। ପିଲାମାନେ, ମୁଁ କଣ କହିଲି ତୁମମାନଙ୍କୁ ନା ମୁଁ ତୁମମାନଙ୍କୁ କହିଲି, ଚାଲ ଆମେ ଚିହ୍ନିବା ଅମ୍ଳ ଏବଂ କ୍ଷାରକ ମାନଙ୍କୁ ଏବଂ ସେଥିପାଇଁ ଆମେ କଣ କରିବା ନା ସେଥିପାଇଁ ଆମେ ସେମାନଙ୍କୁ ଚାଖିବା। ପିଲାମାନେ, କୌଣସି ଅଜଣା ଅପରିଚିତ ଜିନିଷକୁ ଚାଖିବା ଉଚିତ ନୁହେଁ। ବୁଝିପାରିଲ? ହୁଏତ ତାହା ବିଷାକ୍ତ ହୋଇପାରେ ଏବଂ ଆମ ଶରୀରରେ ଥିବା କୋଷମାନଙ୍କୁ କ୍ଷତି ପହଞ୍ଚେଇ ପାରୁଥାଏ, ଇଭେନ୍ ବା ହେଇପାରେ ଆମର ପୁରା ଶରୀରକୁ ସେ ଅଚଳ କରିପାରେ କିମ୍ବା କେତେକ କ୍ଷେତ୍ରରେ ସେ ଆମକୁ ମୃତ୍ୟୁ ମୁଖକୁ ମଧ୍ୟ ଠେଲି ଦେଇପାରେ। ତେଣୁ କୌଣସି ଅଜଣା ପଦାର୍ଥକୁ ଚାଖିବା ଉଚିତ ନୁହେଁ। ତାହେଲେ ତ ଆମେ ସାର୍ ହଇରାଣରେ ପଡ଼ିଗଲୁ ନା। ଅମ୍ଳ ଏବଂ କ୍ଷାରକୁ ଚିହ୍ନିବା ପାଇଁ ଗୋଟେ ଉପାୟ ଥିଲା କଣ ନା ଆମେ ତାକୁ ଚାଖୁଥିଲେ। ଏବେ କଣ କରିବା? ଚାଖିବା ତ ନାହିଁ, କାରଣ ଅଜଣା ଜିନିଷ, ତାକୁ ଆମେ ଚିହ୍ନିନେ। ପିଲାମାନେ, ତାକୁ ଚିହ୍ନିବା ପାଇଁ ଆମକୁ କଣ କରିବାକୁ ପଡିବ ନା ଆମକୁ କିଛି ପଦାର୍ଥ ବ୍ୟବହାର କରିବାକୁ ପଡିବ, ଯୋଉମାନଙ୍କୁ କି କୁହାଯାଏ ସୂଚକ। ବୁଝିପାରୁଛ? ଯୋଉମାନଙ୍କୁ କଣ କୁହାଯାଏ? ସୂଚକ କୁହାଯାଏ। କଣ କହିଲି ପିଲାମାନେ, ମନ ଦେଇ ଶୁଣ ନା। ମୁଁ କଣ କହିଲି? କୌଣସି ପଦାର୍ଥକୁ ଜାଣିବା ପାଇଁ ତାହା ଅମ୍ଳ, କ୍ଷାରୀୟ ନା ଲବଣ, ତାହା ଜାଣିବା ପାଇଁ ଆମକୁ କଣ କରିବାକୁ ପଡୁଥିଲା? ଚାଖିବାକୁ ପଡୁଥିଲା। କିନ୍ତୁ କହିଲି ପଦାର୍ଥ ବିଷାକ୍ତ ମଧ୍ୟ ହେଇପାରେ, ତେଣୁ ପ୍ରତିଟି ପଦାର୍ଥକୁ ଆମେ ଚାଖିବା ଅନୁଚିତ। ଯୋଉ ପଦାର୍ଥକୁ ଆମେ ଜାଣିନୁ, ଠିକ ଅଛି, ତାକୁ ଆମେ ଚାଖିବା ଅନୁଚିତ। ତେବେ କଣ କରିବା ନା ସେଇ ଜାଗାରେ ଆମେ କଣ କରି ବ୍ୟବହାର କରିବା? ସୂଚକ ବ୍ୟବହାର କରିବା। ସୂଚକ କଣ ପିଲାମାନେ? ଯିଏ ସୂଚନା ଦିଏ ସିଏ ହେଲା ସୂଚକ, ହଁ ନା ନାଇଁ? ଯିଏ ତମକୁ ସୂଚନା ଦେବ ସିଏ ହେଲା ତମର ସୂଚକ। ଯେମିତି ତମେ ଯେତେବେଳେ ଗାଡି ଚଲାଅ, ହେଲା, ତମେ ଯେତେବେଳେ ଗାଡି ଚଲାଅ, ବାଇକ୍ ଚଲାଅ, ତମେ ତ ଚଲାଉନଥିବ, ତମ ବାପା ମାନେ କି ତମେ ବି ଚଲାଉଥିବ, ତମମାନଙ୍କ ମଧ୍ୟରୁ କେତେ ଜଣ ଚଲାଉଥିବ, ବା ତମ ଘରେ ଯଦି କାର ଥିବ, ହେଲା, ଯେତେବେଳେ କାର ଚଲାଉଥିବ ତମେ ମାନେ ଦେଖିବ ପିଲାମାନେ ନା, ଆମର ମୁଖ୍ୟ ଲାଇଟର ସାଇଡରେ, ବୁଝିପାରୁଛ, ମୁଖ୍ୟ ଲାଇଟର ସାଇଡରେ ଦୁଇଟି କମଳା ରଙ୍ଗର ଲାଇଟ ଥିବାର ଦେଖାଯିବ, ହଁ ନା ନାଇଁ? ଆଗରେ ଦୁଇଟି, ପଛରେ ଦୁଇଟି, ଅର୍ଥାତ୍ ଚାରୋଟି କମଳା ରଙ୍ଗର ଲାଇଟ ଦେଖିଥିବ ପିଲାମାନେ। ତାକୁ କଣ କୁହାଯାଏ ନା ତାକୁ କୁହାଯାଏ ଇଣ୍ଡିକେଟର ବା ତାକୁ କଣ କୁହାଯାଏ? ସୂଚକ ଲାଇଟ ହେଲା, ଇଣ୍ଡିକେଟର। ପିଲାମାନେ, ଇଣ୍ଡିକେଟରର କାମ କଣ ନା ଇଣ୍ଡିକେଟରର କାମ ହେଲା ଇଣ୍ଡିକେଟ କରିବା, ସୂଚନା ଦେବା। ସେ କେତେବେଳେ ସୂଚନା ଦିଏ ସେ ଲାଇଟ ନା ତମେ ଯୋଉ ପଟକୁ ଘୁରିବ, ସେ ସେଇ ପଟକୁ ସୂଚନା ଦେବ। ତମେ ସୂଚନା ଦେବ, ହେଲା, ତୁମେ ସେ ପଟକୁ ସୁଇଚ ଦେବ, ହଁ ନା ନାଇଁ? ଅର୍ଥାତ୍ ବାମକୁ ଯଦି ମତେ ଘୁରିବାର ଅଛି, ତେବେ ବାମ ଇଣ୍ଡିକେଟର ଜଳେଇବି। ଡାହାଣକୁ ଘୁରିବାର ଥିଲେ, ମୋଡ଼ିବାର ଥିଲେ ମୁଁ ଡାହାଣ ପଟ ଇଣ୍ଡିକେଟର ଜଳେଇବି, ହଁ ନା ନାଇଁ ପିଲାମାନେ? ଠିକ ସେହିଭଳି ଅମ୍ଳ ଏବଂ କ୍ଷାରକୁ ଜଣେଇବା ପାଇଁ ବା ସୂଚନା ଦେବା ପାଇଁ କଣ ଥାଏ ନା ଆମେ ସେଇ ଇଣ୍ଡିକେଟର ବ୍ୟବହାର କରୁ ବା ଯାହାକୁ ଆମେ କୁହାଯାଏ ଅମ୍ଳ କ୍ଷାରକ ସୂଚକ। କଣ କହିବା? ଏସିଡ ବେସ୍ ଇଣ୍ଡିକେଟର ବା ଅମ୍ଳ କ୍ଷାରକ ସୂଚକ। ବୁଝିପାରିଲ? ଚାଲ ତାହେଲେ ଆମେ ଲେଖିବା, ଅମ୍ଳ କ୍ଷାରକ ସୂଚକ କାହାକୁ କୁହାଯାଏ। କୋଉ ସୂଚକ ନା ଅମ୍ଳ କ୍ଷାରକ ସୂଚକ। ରାସ୍ତା ସୂଚକ ନୁହେଁ, ଦିଗ ସୂଚକ ନୁହେଁ, ଅମ୍ଳ ନା କ୍ଷାରକ। ଯୋଉ ପଦାର୍ଥଟା ଆମ ହାତରେ ବର୍ତ୍ତମାନ ଅଛି, ସେଇ ପଦାର୍ଥଟା ଅମ୍ଳୀୟ ନା କ୍ଷାରୀୟ। ବୁଝିପାରିଲ? ଠିକ ଅଛି, ଚାଲ ପିଲାମାନେ, ଆମେ ଲେଖିବା ତାହେଲେ ଅମ୍ଳ କ୍ଷାରକ ସୂଚକ କାହାକୁ କହିବା ନା ଯେଉଁ ରାସାୟନିକ ପଦାର୍ଥ ମାନେ ଅମ୍ଳୀୟ ବା ଅମ୍ଳ ଓ କ୍ଷାରକ ଉପସ୍ଥିତିରେ, ଅମ୍ଳ ଏବଂ କ୍ଷାରକ ଉପସ୍ଥିତିରେ ହେଲା, ସେମାନଙ୍କର ବର୍ଣ୍ଣ ଅର୍ଥାତ୍ ରଙ୍ଗ, ବର୍ଣ୍ଣ ବା ଗନ୍ଧ ପରିବର୍ତ୍ତନ କରି ଅମ୍ଳ ଓ କ୍ଷାରକ, ଅମ୍ଳ ଓ କ୍ଷାରକର ଉପସ୍ଥିତିର କଣ ଦେଇଥାନ୍ତି? ସୂଚନା ଦେଇଥାନ୍ତି। କେତେ ସୁନ୍ଦର କଥାଟା, ସୂଚନା ଦେଇଥାନ୍ତି। ସେମାନଙ୍କୁ ଆମେ କହିବା କଣ ନା ଅମ୍ଳ କ୍ଷାରକ ସୂଚକ। ପୁଣି ଥରେ ବୁଝିବା ପିଲାମାନେ ନା କଣ ଲେଖିଲି? ଲମ୍ବା ଲାଗୁଛି, ଗୋଟେ ବାକ୍ୟ। ଯେଉଁ ରାସାୟନିକ ପଦାର୍ଥ ମାନେ କାହାର ଉପସ୍ଥିତିରେ ଅମ୍ଳ ଥିବ କିମ୍ବା କ୍ଷାରକ ଥିବ, ବୁଝିପାରୁଛ? ଏଠି ଅ ବଦଳରେ କିମ୍ବା ଲେଖିଦେବା ଆମେ, ହେଲା? ଅମ୍ଳ କିମ୍ବା କ୍ଷାରକ ଉପସ୍ଥିତିରେ ସେମାନଙ୍କର ବର୍ଣ୍ଣ, ସେମାନଙ୍କର କଲର, ସେମାନଙ୍କର ବର୍ଣ୍ଣ ବା ଗନ୍ଧ ପରିବର୍ତ୍ତନ କରି ତାହାକୁ ପରିବର୍ତ୍ତନ କରିଦିଅନ୍ତି। ସେମାନଙ୍କର ଯୋଉ ରଙ୍ଗ ଥିବ ନା, ମୋର ମନେକର ବର୍ତ୍ତମାନ ନୀଳ ରଙ୍ଗ ଅଛି, ମୋର ନାଲି ହେଇଯିବ। ସେମାନେ କଣ କରିଦିଅନ୍ତି ନା ଗନ୍ଧ ବର୍ଣ୍ଣ ବଦଳ କରିଦିଅନ୍ତି ବା ଗନ୍ଧ ବଦଳ କରିଦିଅନ୍ତି। କାହାର ଉପସ୍ଥିତିରେ ନା ଅମ୍ଳ ଆଉ କ୍ଷାରକର ଉପସ୍ଥିତିରେ। ଅମ୍ଳର ଉପସ୍ଥିତିରେ ସେମାନେ ବଦଳେଇ ପାରନ୍ତି କିମ୍ବା କ୍ଷାରକର ଉପସ୍ଥିତିରେ ବଦଳେଇ ପାରନ୍ତି, ହେଲା, କିମ୍ବା ଉଭୟର ଉପସ୍ଥିତିରେ ସେମାନେ ଅଲଗା ଅଲଗା ରଙ୍ଗ ବଦଳେଇ ପାରୁଥିବେ। ସେମାନଙ୍କୁ କଣ କୁହାଯାଏ ନା ସେମାନଙ୍କୁ କୁହାଯାଏ ଅମ୍ଳ କ୍ଷାରକ ସୂଚକ ବା ସାଧାରଣ ଭାଷାରେ ଆମେ କହିଦେବା ସୂଚକ। ସାଧାରଣ ଭାଷାରେ ଆମେ କଣ କହିଦେବା ନା ସେମାନେ ହେଲେ ସୂଚକ। ବୁଝିପାରିଲ? ତେବେ ପିଲାମାନେ, ଚାଲ ଆମେ ଏମିତି କୋଉ ପଦାର୍ଥ ଗୁଡ଼ିକୁ ସୂଚକ ଭାବରେ ବ୍ୟବହାର କରିବା, ସେ ବିଷୟରେ ଆଲୋଚନା କରିବା। ହେଲା ପିଲାମାନେ, ଯେତେବେଳେ ଆମେ ଅମ୍ଳ କ୍ଷାରକ ସୂଚକର କଥା ଆଲୋଚନା କରିବା, ସର୍ବପ୍ରଥମେ ଆସିବ ଆମର ଲିଟମସ୍। ହେଲା ପିଲାମାନେ, ଲିଟମସ୍ ଏକ ପ୍ରାକୃତିକ ସୂଚକ। ବୁଝିପାରୁଛ? ଏହା ଏକ ପ୍ରାକୃତିକ ଅମ୍ଳ କ୍ଷାରକ ସୂଚକ। ଚାଲ ଆମେ ଲେଖିବା ତେବେ। କଣ ଲେଖିବା ନା ଲିଟମସ୍। ଠିକ ଅଛି? କଣ ଲେଖିବା? ଲିଟମସ୍। ପିଲାମାନେ, ଏ ଲିଟମସକୁ ପ୍ରସ୍ତୁତ କରାଯାଏ ନା ଥାଲୋଫାଇଟା ଶ୍ରେଣୀରେ ଥିବା, ଥାଲୋଫାଇଟା ଶ୍ରେଣୀରେ ଥିବା ଏକ ଶୈବାଳିକା ବା ଲାଇକେନରୁ। ଠିକ ଅଛି? ବୁଝିପାରୁଛ ପିଲାମାନେ? ଏଇ ଯୋଉ ଲିଟମସ୍ ଅଛି, ଏହାର ଯଦି ଆମେ ରଙ୍ଗ ଦେଖିବା, ତେବେ ଏହାର ରଙ୍ଗ ପ୍ରକୃତରେ ପର୍ପଲ କଲର। ବୁଝିପାରୁଛ? ପର୍ପଲ କଲର ଅର୍ଥାତ୍ ଏହାର ରଙ୍ଗ ହେଲା ନୀଳ ଲୋହିତ। ଠିକ ଅଛି? ଏହାର ରଙ୍ଗ ହେଲା ନୀଳ ଲୋହିତ। କଣ କହିଲି ପିଲାମାନେ? ନା ଆମେ ଅମ୍ଳ ଏବଂ କ୍ଷାରକର ସୂଚନା ପାଇବା ପାଇଁ, କୋଉଟା କ୍ଷାର ଏବଂ କୋଉଟା ଅମ୍ଳ ତାହାର ସୂଚନା ପାଇବା ପାଇଁ ଆମେ କେତେ ଗୁଡ଼ିଏ ପଦାର୍ଥ ବ୍ୟବହାର କରିଥାଉ। ସେମାନଙ୍କ ଭିତରୁ ସବୁଠାରୁ ସାଧାରଣ, ସବୁଠାରୁ ସହଜ, ଯାହାକୁ ତୁମେ ବ୍ୟବହାର କରିପାରିବ, ତାହା ହେଲା ଲିଟମସ୍। ଏଇ ଲିଟମସ୍ କୋଉଥିରୁ ପ୍ରସ୍ତୁତ କରାଯାଏ ନା ଲିଟମସ୍ ଥାଲୋଫାଇଟା ଶ୍ରେଣୀରେ ଥିବା ଶୈବାଳିକାରୁ ପ୍ରସ୍ତୁତ କରାଯାଏ। ହେଲା ପିଲାମାନେ, ଏଇ ଲିଟମସର ରଙ୍ଗ କଣ? ନୀଳଲୋହିତ। ମନେ ରଖିବ, 1 ମାର୍କ ପ୍ରଶ୍ନରେ ଆସିବ ନା ଥାଲୋଫାଇଟା, ସରି, ଆମ ଲିଟମସର ରଙ୍ଗ କଣ? ବୁଝିପାରୁଛ ତ ପିଲାମାନେ? ଏଇ ଲିଟମସ୍ ଦିଟା ଅବସ୍ଥାରେ ଆମକୁ ମିଳିଥାଏ। ସୂଚକ ହିସାବରେ ଆମେ ଦୁଇ ପ୍ରକାର ବା ଦୁଇଟା ଅବସ୍ଥାରେ ଆମେ ତାକୁ ବ୍ୟବହାର କରିଥାଉ। ଗୋଟେ ହେଲା ଦ୍ରବଣ ଅବସ୍ଥାରେ, ଦ୍ରବଣ ଅବସ୍ଥାରେ ଲିଟମସ୍ ଦ୍ରବଣ, ଏବଂ ଅନ୍ୟଟି ହେଲା କାଗଜ ଅବସ୍ଥାରେ ବା ପେପର। ଠିକ ଅଛି? କାଗଜ ଅବସ୍ଥାରେ ଲିଟମସ୍, ଯାହାକୁ ଅମ୍ଳ କ୍ଷାରକର ସୂଚକ ହିସାବରେ ବ୍ୟବହାର କରାଯାଏ, ତାହା ଦୁଇଟି ଅବସ୍ଥାରେ ଆମେ ବ୍ୟବହାର କରିଥାଉ। ଗୋଟେ ହେଲା ଦ୍ରବଣ ଅବସ୍ଥାରେ ଆଉ ଗୋଟେ ହେଲା କାଗଜ ଅବସ୍ଥାରେ। ପିଲାମାନେ, ଏ ଯୋଉ ଦ୍ରବଣ ଅବସ୍ଥାରେ ଏହାର ରଙ୍ଗ ପର୍ପଲ ରଙ୍ଗ ଥାଏ, ପର୍ପଲ କଲର ଥାଏ ବା ନୀଳ ଲୋହିତ ଥାଏ। ହେଲା, ଦ୍ରବଣ ଅବସ୍ଥାରେ ଏହାର ରଙ୍ଗ ହେଲା ନୀଳ ଲୋହିତ। ଠିକ ଅଛି? ଏହାର ରଙ୍ଗ କେମିତି ନା ନୀଳ ଲୋହିତ। ଠିକ ଅଛି? ଏବଂ କାଗଜ ଅବସ୍ଥାରେ ଯଦି ଆମେ ଦେଖିବା, ଆମକୁ ଦି ପ୍ରକାରର ଲିଟମସ୍ କାଗଜ ମିଳିଥାଏ। ଗୋଟେ ହେଲା ନୀଳ ଏବଂ ଅନ୍ୟଟି ହେଲା ନାଲି ବା ଲାଲ ଯାହା କହିବ। କଣ କହିଲି ପିଲାମାନେ? ଦ୍ରବଣ ଅବସ୍ଥାରେ ଆମକୁ ଯୋଉ ଲିଟମସ୍ ମିଳିବ, ଲିଟମସ୍ ଦ୍ରବଣ, ତାହାର ରଙ୍ଗ ହେଲା ନୀଳ ଲୋହିତ। କାଗଜ ଅବସ୍ଥାରେ ଯାହା ମିଳେ ତାହା ହେଲା, ଗୋଟେ ହେଲା ନୀଳ ଏବଂ ଗୋଟେ ହେଲା ନାଲି। ପିଲାମାନେ, ପ୍ରଥମେ ଆମେ ଦେଖିବା ଏ ନୀଳ ଲୋହିତ ରଙ୍ଗ ଥିବା ଲିଟମସ୍ ଦ୍ରବଣକୁ। ନୀଳ ଲୋହିତ ଲିଟମସ୍ ଦ୍ରବଣକୁ ଯଦି ତମେ ଅମ୍ଳ ସହିତ ମିଶେଇ ଦେବ, କାହା ସହିତ ମିଶେଇ ଦେବ ନା ଆମେ ଅମ୍ଳ ସହିତ ମିଶେଇ ଦେବା ପିଲାମାନେ, ତାହା ନାଲି ରଙ୍ଗ ହେଇଯିବ। କୋଉ ରଙ୍ଗ ହେଇଯିବ? ନାଲି ରଙ୍ଗ ହେଇଯିବ। ଏବଂ ଏଇ ନୀଳଲୋହିତ ଦ୍ରବଣ, ଲିଟମସ୍ ଦ୍ରବଣକୁ ଯଦି ତମେ କ୍ଷାର ସହିତ ମିଶେଇ ଦେବ, କାହା ସହିତ ମିଶେଇବ ନା କ୍ଷାରକ ସହିତ ମିଶେଇବ, ତେବେ ତାହା ନୀଳ ରଙ୍ଗ ହେଇଯିବ। ଶୁଣ ଶୁଣ, ପୁଣି ଥରେ ଶୁଣ ନା, ଲିଟମସ୍ ଦ୍ରବଣର ରଙ୍ଗ ନୀଳଲୋହିତ, ତାକୁ ଯଦି ଅମ୍ଳ ସାଙ୍ଗରେ ମିଶେଇ ଦେବ ନାଲି ରଙ୍ଗ ହେଇଯିବ ଏବଂ ତାକୁ ଯଦି କ୍ଷାରକ ସାଙ୍ଗରେ ମିଶେଇ ଦେବ ତାହା ନୀଳ ରଙ୍ଗ ହେଇଯିବ। ପିଲାମାନେ, ଏହା ତ ଆମକୁ ସୂଚନା ଦେଉଛି, ହଁ ନା ନାଇଁ?
ମନେକର ଗୋଟେ ତୁମକୁ ଗୋଟେ ପଦାର୍ଥ ଦିଆହେଇଛି, ତମେ ଜାଣିନ ତାହା ଅମ୍ଳ ନା କ୍ଷାରକ, ସେଥିରେ ଅମ୍ଳ ଅଛି ନା କ୍ଷାରକ ଅଛି। ତମେ କଣ କରିବ ନା ଲିଟମସ୍ ମିଶେଇ ଦେଲ। ତା ଦେହରେ ଯେତେବେଳେ ଲିଟମସ୍ ମିଶେଇ ଦେଲ, ଯଦି ତାହା ନାଲି ରଙ୍ଗ ହେଇଗଲା, ତମେ ଜାଣିଲ ଯେ ତାହାର ସେଥିରେ ଅମ୍ଳ ଅଛି। ଯଦି ତୁମେ ମିଶେଇଲା ପରେ ସେଇ ପଦାର୍ଥକୁ ଏଇ ଦ୍ରବଣ ସହିତ, ଲିଟମସ୍ ଦ୍ରବଣ ସହିତ ମିଶେଇଲା ପରେ ଯଦି ନୀଳ ରଙ୍ଗ ହେଇଗଲା, ତମେ କଣ ଜାଣିବ ନା ତାହା କ୍ଷାରକ ଅଟେ। ବୁଝିପାରୁଛ? ହେଲା ପିଲାମାନେ, କାଗଜ ଅବସ୍ଥାରେ ଆମର ଲିଟମସ୍ ନା ଦୁଇ ପ୍ରକାର ଲିଟମସ୍ ଥାଏ ଲିଟମସ୍ କାଗଜ। ଗୋଟେ ହେଲା ନୀଳ ଲିଟମସ୍ କାଗଜ, ଆଉ ଗୋଟେ ହେଲା ନାଲି ଲିଟମସ୍ କାଗଜ। ଏବଂ ଦୁଇଟା ଯାକ ଲିଟମସ୍ କାଗଜ ମୋ ପାଖରେ ଅଛି, ତେଣୁ ମୁଁ ତୁମମାନଙ୍କୁ ଏବେ ଦେଖେଇବି ଲିଟମସ୍ କାଗଜ, ତମେମାନେ ଦେଖିପାରିବ। ପିଲାମାନେ ଦେଖ, ଏଇଟା ଦେଖ, ଏଇଠି କଣ ଲେଖା ହେଇଛି? ନୀଳ, ବ୍ଲୁ ଲିଟମସ୍। ପିଲାମାନେ, ଏହାର ରଙ୍ଗ ଦେଖିବ ତୁମେ ନା ଏଥିରେ ଯୋଉ କାଗଜ ପତା ଗୁଡ଼ିକ ଅଛି ଦେଖ, କୋଉ ରଙ୍ଗର ନା ନୀଳ ରଙ୍ଗର। ଏଇଟା ହେଲା ନୀଳ ଲିଟମସ୍ କାଗଜ। ଯଦି ଏହାକୁ ତମେ ଅମ୍ଳରେ ଡୁବେଇ ଦେବ, ତେବେ ତାହା କଣ ହେଇଯିବ ନା ଲାଲ ରଙ୍ଗ ହେଇଯିବ। ବୁଝିପାରିଲ? ଠିକ ସେଇଭଳି ପିଲାମାନେ, ମୋ ପାଖରେ ମଧ୍ୟ ଆହୁରି ଲାଲ ଲିଟମସ୍ କାଗଜ ଅଛି। ଦେଖ, ଦେଖିପାରିଲ? ଦେଖ, ରେଡ୍ ଲିଟମସ୍ ଲେଖା ହେଇଛି ଏବଂ ଏଇ ଭିତରେ ମଧ୍ୟ ଲିଟମସ୍ କାଗଜର ପତା ଗୁଡ଼ିକ ଅଛି। ତମେ ଦେଖିପାରିବ କୋଉ ରଙ୍ଗ ନା ଲାଲ ରଙ୍ଗ। ପିଲାମାନେ, ଏଇଟାକୁ ସେମିତି ଯଦି ତୁମେ କ୍ଷାରକରେ ଡୁବେଇବ, କ୍ଷାରକରେ ବୁଡେଇବ ଏହାକୁ, ତାହେଲେ କଣ ହେଇଯିବ ନା ନୀଳ ରଙ୍ଗ ହେଇଯିବ। ବୁଝିପାରିଲ? ଠିକ ଅଛି। ତେବେ ପିଲାମାନେ, ଏଇଟା ହେଲା ଆମର କଣ ନା ଲିଟମସ୍। ଠିକ ଅଛି। ଆଉ ସେଇଭଳିଆ କୋଉ କୋଉ ପଦାର୍ଥକୁ ଆମେ ଅମ୍ଳ ଏବଂ କ୍ଷାରକର ସୂଚକ ହିସାବରେ ବ୍ୟବହାର କରିବା, ଚାଲ ଆମେ ଆଗକୁ ଆଲୋଚନା କରିବା। ଗୋଟେ ହେଲା ଆମର ଲିଟମସ୍। ଆଉ କୋଉ କୋଉ ପଦାର୍ଥକୁ ଆମେ ବ୍ୟବହାର କରିପାରିବା? ପିଲାମାନେ, ତମ ଦେହରେ କେବେ ନା ତମ ଧଳା ସଫା କନାରେ କେବେ ତରକାରୀ ପକେଇଛ? ପିଲାମାନେ, ଯେତେବେଳେ ଆମର ଧଳା ସଫା ଲୁଗାରେ ତରକାରୀ ପଡିଯାଏ, ଦେଖିବ ତରକାରୀ ହଳଦିଆ ହେଇଯାଏ, ଲୁଗାଟା ତରକାରୀ ହଳଦିଆ ହେଇଯାଏ, ହଁ ନା ନାଇଁ? କିନ୍ତୁ ଯଦି ତମେ ତାକୁ ସାବୁନରେ ଧୋଇବ, ତା ଉପରେ ସାବୁନ ମାଖିଦେବ, ସାବୁନ ଲଗେଇଦେବ, କୋଉ ରଙ୍ଗ ହେଇଯିବ? ମନେକର ଏଇଟା ହେଲା ମୋର ଗୋଟେ ସାର୍ଟ ହେଲା, ଏଇଟା ହେଲା ମୋର ଗୋଟେ ସାର୍ଟ, ବୁଝିପାରୁଛ ନା? ସାର୍ଟ ବନେଇ ପାରିବି ପିଲାମାନେ, ଚେଷ୍ଟା ତ କରୁଛି। ଦେଖ, ଏଇଟା ହେଲା ସାର୍ଟ। ଏଥିରେ କୋଉଠି ଗୋଟେ କଣ ପଡିଗଲା ନା ତରକାରୀ ପଡିଗଲା ଏବଂ କୋଉ ଦାଗ ପଡିଲା ନା ହଳଦିଆ ଦାଗ ପଡିଗଲା, ହଳଦିଆ ଦାଗ ଲାଗିଲା। ତମେ କଣ କଲ ନା ସାବୁନ ସାହାଯ୍ୟରେ, କାହା ସାହାଯ୍ୟରେ ନା ସାବୁନରେ, ବୁଝିପାରୁଛ? ସାବୁନରେ ଯଦି ତମେ ଏଇଟାକୁ ଘଷିଲ, ଏଇଟାକୁ ସାବୁନ କଲ, ବୁଝିପାରୁଛ ପିଲାମାନେ? ଏଇ ଯୋଉ ହଳଦିଆ ରଙ୍ଗ ଥିଲା ତାହା ପରିବର୍ତ୍ତନ ହେଇଯିବ। କଣ ହେଇଯିବ ନା ପରିବର୍ତ୍ତନ ହେଇଯିବ ଏବଂ କୋଉ ରଙ୍ଗ ହେବ ନା ତାହା ବ୍ରାଉନ କଲର ହେଇଯିବ ବା ବାଦାମୀ ରଙ୍ଗ ହେଇଯିବ। କୋଉ ରଙ୍ଗ ହେଇଯିବ ନା ବାଦାମୀ ରଙ୍ଗ ହେଇଯିବ। ତାହେଲେ ତ ପିଲାମାନେ, ଆମର ଯେ ଏଇଠି ତରକାରୀରେ ଥିବା ହଳଦୀ, ହଳଦୀକୁ ମଧ୍ୟ ଆମେ କୋଉ ଆକାରରେ ବ୍ୟବହାର କରିପାରିବା ନା ଅମ୍ଳ କ୍ଷାରକ ଆକାରରେ। ପିଲାମାନେ, ଏଠାରୁ ହଳଦିଆରୁ ଯୋଉ ବାଦାମୀ ରଙ୍ଗ ହେଲା, କାହିଁକି ହେଲା? କାରଣ ନା ତମର ଏ ସାବୁନରେ କଣ ଅଛି ନା କ୍ଷାରକ ଅଛି। ସାବୁନରେ କଣ ଅଛି? କ୍ଷାରକ ଅଛି। ପିଲାମାନେ, ଯଦି ତୁମେ ଭଲ ଭାବରେ ଧୋଇକି ଏ ସାବୁନଟାକୁ ପୁରା ସଫା କରିଦେଲ, ତମେ ଦେଖିବ ନା ସାବୁନ ଅଂଶ ଫେଣଟାକୁ ପୁରା ଧୋଇକି ଯଦି ସଫା କରିଦେବ ପିଲାମାନେ, ଏଇ ଜାଗାରେ ସେ ତରକାରୀରେ ଥିବା ହଳଦିଆ ଦାଗଟା ପୁଣି ବାଦାମର କୋଉ ରଙ୍ଗ ହେଇଯିବ? ହଳଦିଆ ହେଇଯିବ। ଅର୍ଥାତ୍ ଆମେ କହିପାରିବା ନା ହଳଦୀ ବା ହଳଦିଆ ରଙ୍ଗ, ହଳଦୀ ବୁଝିପାରୁଛ, ଯୋଉଟାକୁ କୁହାଯାଏ ଆମର ଟର୍ମରିକ, ହଳଦୀ କ୍ଷାରକର ଉପସ୍ଥିତିରେ ବାଦାମୀ ରଙ୍ଗ ହେଇଯାଏ। ବୁଝିପାରୁଛ? ହଳଦୀ କାହାର ଉପସ୍ଥିତିରେ? କ୍ଷାରକ ଉପସ୍ଥିତିରେ କଣ ହେଇଯାଏ ନା ବାଦାମୀ ରଙ୍ଗ ହେଇଯାଏ। ହେଲା ପିଲାମାନେ, ଆଉ କାହାକୁ ବ୍ୟବହାର କରିପାରିବା ନା, ତମେ ମାନେ ଦେଖିଥିବ ଲାଲ ବନ୍ଧାକୋବି। ଲାଲ ବନ୍ଧାକୋବି ଦେଖିଛ? ଲାଲ ବନ୍ଧାକୋବି, ଲାଲ ବନ୍ଧାକୋବି ବୁଝିପାରୁଛ ନା? ତମେ କଣ କରିବ? ତମେ ଯିବ, ଲାଲ ବନ୍ଧାକୋବିର ଯୋଉ ପତ୍ରକୁ ଛଡେଇବ, ତାକୁ ଗ୍ରାଇଣ୍ଡରରେ କିମ୍ବା ଭଲ ଭାବରେ ଛେଚିବ। ଛେଚିକି ତାକୁ ଗୁଣ୍ଡ କଲା ପରେ ତାର ରସକୁ କଣ କରିବ ନା, ତାର ରସକୁ ତମେ ଗୋଟେ ପାତ୍ରରେ ରଖିବ। ପିଲାମାନେ, ଲାଲ ବନ୍ଧାକୋବିର ରସ ଯୋଉଟା ବାହାରିଲା, ସେଇଟା କୋଉ ରଙ୍ଗ ନା, ସେଇଟାର ରଙ୍ଗ ମଧ୍ୟ ଆମେ ଦେଖିପାଇଲୁ ନୀଳ ଲୋହିତ। କୋଉ ରଙ୍ଗ ନା, ନୀଳ ଲୋହିତ ରଙ୍ଗ। ଠିକ ଅଛି। ତାହେଲେ ଏଇ ଲାଲ ବନ୍ଧାକୋବିର ରଙ୍ଗ ଯାହାକି କୋଉ ରଙ୍ଗ ନା, ନୀଳ ଲୋହିତ ରଙ୍ଗ। ଏଇ ନୀଳ ଲୋହିତ ରଙ୍ଗକୁ ଯଦି ତମେ କଣ କରିବ ନା, କିଛି ଏଥିରୁ ନେଇକି ଅମ୍ଳ ସାଙ୍ଗରେ ମିଶେଇବ ଏବଂ ଏଥିରୁ କିଛି ନେଇକି କାହା ସାଙ୍ଗରେ ନା, କ୍ଷାରକ ସାଙ୍ଗରେ ମିଶେଇବ। ବୁଝିପାରିଲ? ଲାଲ ବନ୍ଧାକୋବିର ପତ୍ରକୁ ଛଡେଇକି ତାକୁ ଗ୍ରାଇଣ୍ଡ କରିବ, ଅର୍ଥାତ୍ ଛେଚିବ ବା ଗ୍ରାଇଣ୍ଡ କରିକି ତାକୁ କଣ କରିବ? ତାକୁ କନା ସାହାଯ୍ୟରେ ଛାଣିବ। ଛାଣିଲା ପରେ ଯୋଉ ଖାଲି ରସଟା ମିଳିବ, ସେଟା କୋଉ ରଙ୍ଗର ନା, ତୁମେ ଦେଖିପାରିବ ସେଟା ନୀଳ ଲୋହିତ ରଙ୍ଗର। ଏଇ ନୀଳ ଲୋହିତ ରଙ୍ଗର ରସକୁ ଯଦି ତମେ ଅମ୍ଳ ଏବଂ ହେଲା, ତମେ ଯଦି ଅମ୍ଳ ଏବଂ କ୍ଷାରକ ସହିତ ମିଶେଇବ, ଯଦି ତମେ ତାକୁ ଅମ୍ଳ ସାଙ୍ଗରେ ମିଶେଇବ, ତେବେ ତାହା କୋଉ ରଙ୍ଗ ହେଇଯିବ ପିଲାମାନେ ନା, ନାଲି ରଙ୍ଗ ହେଇଯିବ। ଯଦି ତମେ କ୍ଷାରକ ସାଙ୍ଗରେ ମିଶେଇବ, ତାହା କୋଉ ରଙ୍ଗ ହେଇଯିବ ନା, କ୍ଷାରକ ସାଙ୍ଗରେ ହେଇଗଲେ ତାହା ସବୁଜ ରଙ୍ଗ ହେଇଯିବ, ସବୁଜ ରଙ୍ଗ। ବୁଝିପାରୁଛ? ଲାଲ ବନ୍ଧାକୋବି। ତେବେ ପିଲାମାନେ, ଯଦି ଏଇ ପଦାର୍ଥଟା, ଏଇ ଜିନିଷଟା ଆମକୁ ଅମ୍ଳ ଏବଂ କ୍ଷାରକରେ ଅଲଗା ଅଲଗା ରଙ୍ଗ ଦଉଛି, ଅର୍ଥାତ୍ ସୂଚନା ଦଉଛି, ତେବେ ଆମେ ଏହାକୁ ବି ଆମେ କୋଉ ଆକାରରେ ବ୍ୟବହାର କରିପାରିବା? ସୂଚକ ହିସାବରେ ବ୍ୟବହାର କରିପାରିବା, ହଁ ନା ନାଇଁ? ଆଉ କାହାକୁ ବ୍ୟବହାର କରିପାରିବା ନା, ଆଉ ଆମେ ମନ୍ଦାର ଫୁଲର ରସ। ମନ୍ଦାର ଫୁଲର ରସକୁ କିଭଳି ଆମେ ବ୍ୟବହାର କରିବା, ଚାଲ ଦେଖିବା। ଠିକ ସମାନ ସେଇ ଭଳିଆ କରିବା। କୋଉ ଭଳିଆ ନା, ଆମେ ମନ୍ଦାର ଫୁଲର ପାଖୁଡ଼ା ନେବା। ମନ୍ଦାର ଫୁଲ ହେଲା, ମନ୍ଦାର ଫୁଲର ରସ ନେବା। କେମିତି ନା, ମନ୍ଦାର ଫୁଲ, ପିଲାମାନେ ମନ୍ଦାର ଫୁଲ ଦେଖିଥିବ। ମୁଁ ଗୋଟେ ଏଠି ମନ୍ଦାର ଫୁଲ ବନଉଛି। ଯଦି ବି ଏହା ଆମର ସମୟ ନଷ୍ଟ କରିବ, ତମମାନଙ୍କୁ ବୁଝିବାରେ ସୁବିଧା ହବ। ଏଇଟା ହେଲା ଆମର ମନ୍ଦାର ଫୁଲ। ଏଇଟା ମନ୍ଦାର ଫୁଲ ହେଲା। ଏଠି ଗୋଟେ ଏଇଭଳିଆ ଥାଏ, ହଁ ନା ନାଇଁ? ଏମିତି ଦେଖିଛ ମନ୍ଦାର ଫୁଲ? ଏଇଟା ହେଲା ମନ୍ଦାର ଫୁଲ ହେଲା। ସମସ୍ତଙ୍କ ଘର ଆଗରେ ରହୁଥିଲା, କିନ୍ତୁ ଏବେ ତ ଆଉ ସେଇଭଳିଆ ନାହିଁ। ବର୍ତ୍ତମାନ ମଡର୍ନ ହେଇଗଲେ, ତେଣୁ ଏଇଗୁଡ଼ା ଆଉ ରହୁନି ଘରେ। ତେଣୁ ବୁଝେଇବା ପାଇଁ କ'ଣ ନା, ଚିତ୍ର ହିଁ ଯଥେଷ୍ଟ ହେଲା। ଚିତ୍ର ସାହାଯ୍ୟରେ ତୁମମାନଙ୍କୁ ବୁଝାଉଛି। ଏଇଟା ହେଲା ମନ୍ଦାର ଫୁଲ। ପିଲାମାନେ, ଏହାର ଯୋଉ ପାଖୁଡ଼ା ଗୁଡାକ ଥାଏ, ଏଇ ପାଖୁଡ଼ା ଦେଖିବ, ଅଲଗା ଅଲଗା ରଙ୍ଗର ମନ୍ଦାର ଫୁଲ ଥାଏ। ଯଦି ତାକୁ ତମେ ନା, ତୁମେ କ'ଣ କରିବ? ନାଲି ମନ୍ଦାର ଫୁଲର ପାଖୁଡ଼ା ଆଣିବ ଆଉ ତାକୁ କ'ଣ କରିବ? ପୁଣି ଗ୍ରାଇଣ୍ଡ କରିବ। ଗ୍ରାଇଣ୍ଡ କଲା ପରେ ତାକୁ ପୁଣି ଛାଣିବ। ଛାଣିଲା ପରେ ତା ରସକୁ ଏକାଠି କରିବ। ପିଲାମାନେ, ଏଇ ଯୋଉ ନାଲି ମନ୍ଦାର ଫୁଲର ରସ ଯେତେବେଳେ ତୁମେ ଦେଖିବ ନା, ଏହାର ରସ ହେଲା ଫିକା ଗୋଲାପୀ। କୋଉ ରଙ୍ଗ ଏଇଟା ନା, ଫିକା ଗୋଲାପୀ। ଗୋଲାପୀ ନାହିଁ, ଏଇଟା ଫିକା ଗୋଲାପୀ। ଠିକ। ପିଲାମାନେ, ଏ ଫିକା ଗୋଲାପୀ ରଙ୍ଗର ଥିବା ଦ୍ରବଣକୁ ତମେ କଣ କରିବ ନା, ଅମ୍ଳ ସହିତ ମିଶେଇବ। ଆଉ କାହା ସହିତ ମିଶେଇବ ନା, କ୍ଷାରକ ସହିତ ମିଶେଇବ। କାହା ସହିତ ମିଶେଇବ? ଅମ୍ଳ ସହିତ ମିଶେଇବ ଆଉ କ୍ଷାରକ ସହ ମିଶେଇବ। ଯେତେବେଳେ ତୁମେ ୟାକୁ ଅମ୍ଳ ସହିତ ମିଶେଇବ ପିଲାମାନେ, ଯେତେବେଳେ କ୍ଷାରକ ସହିତ ମିଶେଇବ, ସେ ଅଲଗା ଅଲଗା ରଙ୍ଗ ଦେବ। ହେଲା, ସିଏ ଅଲଗା ଅଲଗା ରଙ୍ଗ ଦେବ। ଯେତେବେଳେ ତୁମେ କ୍ଷାରକ ସହିତ ତାକୁ ମିଶେଇବ, ସିଏ କୋଉ ରଙ୍ଗ ଦେବ ନା, ସିଏ ସବୁଜ ରଙ୍ଗ ଦେବ। ଯେତେବେଳେ ତୁମେ ତାକୁ ଅମ୍ଳ ସହିତ ମିଶେଇବ, ସେ ତମକୁ କୋଉ ରଙ୍ଗ ଦେବ ନା, ନୀଳ ଲୋହିତ ରଙ୍ଗ ଦେବ। ହେଲା, ଯୋଉ ରଙ୍ଗ ଥିଲା ଲିଟମସର, ଯୋଉ ରଙ୍ଗ ଥିଲା ଆମର ଲାଲ ବନ୍ଧାକୋବିର, ସେଇ ରଙ୍ଗ ଦେବ। ତେବେ ଇଏ ବି ତ ପିଲାମାନେ, ଆମର କୋଉ ହିସାବରେ ବ୍ୟବହାର ହେଇପାରୁଛି? ଇଏ ବି ଆମର ଅମ୍ଳ ଏବଂ କ୍ଷାରକର ସୂଚକ ହିସାବରେ। କ୍ଷାରକରେ ଅଲଗା ରଙ୍ଗ ଦଉଛି ଆମକୁ ଆଉ ଅମ୍ଳରେ ଅଲଗା ରଙ୍ଗ ଦଉଛି, ହଁ ନା ନାଇଁ? ହଳଦୀ କଥା ଆମେ ଆଲୋଚନା କଲେ। ତେଣୁ ପିଲାମାନେ ନା ଆମର ଏଇ ଯୋଉ ଲେଖିଲ, ଏଟାକୁ ଲେଖିବ, ହେଲା? ଭିଡିଓକୁ ପଜ କରିବ, ଯଦି ଲେଖିନ ଲେଖିନେବ। ମୁଁ ବି ଲିଭେଇ ସାରିଲି, ପରେ ମନେ ପଡ଼ିଲା, ମୁଁ କହିବି ଲେଖିବା ପାଇଁ। ପିଲାମାନେ, ଆମର ଯୋଉ ସୂଚକ ରହିଲା, ଏଇ ସୂଚକକୁ ଆମେ ମୁଖ୍ୟତଃ ଦୁଇ ଭାଗରେ ଭାଗ କରିପାରିବା। କେତେ ଭାଗରେ? ଦୁଇ ଭାଗରେ ଭାଗ କରିପାରିବା। ଗୋଟେ ହେଲା ପ୍ରାକୃତିକ ସୂଚକ, ଯୋଉଟା କି ଆମେ ତିଆରି କରିନାହୁଁ, ପ୍ରକୃତିରୁ ତିଆରି, ସେଇଟାକୁ କଣ କୁହାଯାଏ? ପ୍ରାକୃତିକ ସୂଚକ। ଆଉ ଗୋଟେ ହେଲା ଆମର ସଂଶ୍ଳେଷିତ ସୂଚକ ବା ସିନ୍ଥେଟିକ ଇଣ୍ଡିକେଟର, ସଂଶ୍ଳେଷିତ ସୂଚକ ହେଲା। ପିଲାମାନେ, ପ୍ରାକୃତିକ ସୂଚକରେ କିଏ କିଏ ଆସିବେ? ହଳଦୀ, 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 ଆଉ କିଏ ନା ନାଲି ବନ୍ଧାକୋବି, ଲିଟମସ୍ ଦ୍ରବଣ। ପିଲାମାନେ, ଲିଟମସ୍, ମୁଁ ଲିଟମସ୍ ଲେଖି ଦଉଛି। ଆଉ କିଏ ଆସିବ ନା ତମ ମାନଙ୍କର ନାଲି ବନ୍ଧାକୋବି ବା ଲାଲ ବନ୍ଧାକୋବି, ରେଡ କ୍ୟାବେଜ ହେଲା, ଲାଲ ବନ୍ଧାକୋବି। ଆଉ କିଏ? ଆଉ କିଏ ପିଲାମାନେ? ନା ମନ୍ଦାର ଫୁଲ, ମନ୍ଦାର ଫୁଲର ଦ୍ରବଣ, ମନ୍ଦାର ଫୁଲର ରସର ଦ୍ରବଣ, ଠିକ ଅଛି, ମନ୍ଦାର ଫୁଲର ଦ୍ରବଣ ହେଲା। ଏମାନେ ହେଲା ତମର କଣ ନା ପ୍ରାକୃତିକ ସୂଚକ। ଏଇମାନେ ହେଲା ପ୍ରାକୃତିକ ସୂଚକ। କୃତ୍ରିମ ସୂଚକ ବା ସଂଶ୍ଳେଷିତ ସୂଚକ, ଯୋଉମାନଙ୍କୁ କି ମଣିଷ ବିଜ୍ଞାନାଗାରରୁ ପ୍ରସ୍ତୁତ କରିଛି। ପିଲାମାନେ, ଦୁଇଟା ଆମେ ଲେଖିବା। ଗୋଟେ ହେଲା ଫିନଲଫଥାଲିନ, ଫିନଲଫଥାଲିନ ଏବଂ ଆଉ ଗୋଟେ ହେଲା ମିଥାଇଲ ଅରେଞ୍ଜ। ଗୋଟେ ହେଲା ଫିନଲଫଥାଲିନ, ଆଉ ଗୋଟେ ହେଲା ମିଥାଇଲ ଅରେଞ୍ଜ। ତେବେ ଏମାନେ କୋଉ ରଙ୍ଗ ପରିବର୍ତ୍ତନ କରନ୍ତି, ସେ କଥା ଆମେ ଆଲୋଚନା କରିସାରିଛୁ। ଏବେ ଆମେ ଟିକେ ଆଲୋଚନା କରିଦେବା ନା ଏଇମାନେ କୋଉ ରଙ୍ଗ ବା କିଭଳି ଭାବରେ ସୂଚକ ହିସାବରେ ବ୍ୟବହୃତ ହୁଅନ୍ତି ବା କୋଉ ରଙ୍ଗ ଦିଅନ୍ତି। ଠିକ ଅଛି ପିଲାମାନେ, ଲେଖିନିଅ ପ୍ରାକୃତିକରେ କିଏ କିଏ ଆସିବେ ଆଉ ସଂଶ୍ଳେଷିତରେ କିଏ କିଏ ଆସିବେ। ଠିକ ଅଛି, ଚାଲ ଜଲ୍ଦି ଲେଖିବା। ସର୍ବପ୍ରଥମେ ଆମେ ଆଲୋଚନା କରିବା ଫିନଲଫଥାଲିନ। କାହାକୁ ଲେଖିବା ନା ଫିନଲଫଥାଲିନ। ଏଇଠି ଲେଖିବି ପିଲାମାନେ, ସୁବିଧା ହବ। ଫିନଲଫଥାଲିନ, ବୁଝିପାରୁଛ? ଏଇ ଯୋଉ ଫିନଲଫଥାଲିନ, ଏଇ ଫିନଲଫଥାଲିନର ରଙ୍ଗ ବା ଏଇ ଫିନଲଫଥାଲିନର ବର୍ଣ୍ଣ ନାହିଁ। ଏହା ଏକ କଲରଲେସ୍ ଲିକ୍ୱିଡ। ବୁଝିପାରୁଛ? ଏହା ବର୍ଣ୍ଣବିହୀନ। ବୁଝିପାରିଲ ପିଲାମାନେ? ଯଦି ତମେ ତାକୁ ଅମ୍ଳ ସାଙ୍ଗରେ ମିଶେଇ ଦେବ, ଫିନଲଫଥାଲିନକୁ କାହା ସାଙ୍ଗରେ? ଅମ୍ଳ ସାଙ୍ଗରେ ମିଶେଇ ଦେବ, କୋଉ ରଙ୍ଗ ହେଇଯିବ ନା ଇଏ ରଙ୍ଗବିହୀନ ହିଁ ରହିବ। କିଭଳି ରହିବ? ରଙ୍ଗବିହୀନ ରହିବ, ରଙ୍ଗବିହୀନ ରହିବ, କୌଣସି ରଙ୍ଗ ହବ ନାହିଁ। ପୂର୍ବରୁ ବି ରଙ୍ଗ ନଥିଲା, ଅମ୍ଳ ସାଙ୍ଗରେ ମିଶିଲେ ବି ରଙ୍ଗ ଆସିବ ନାହିଁ। କିନ୍ତୁ ଯଦି ତମେ ତାକୁ କାହା ସାଙ୍ଗରେ ନା କ୍ଷାରକ ସାଙ୍ଗରେ ମିଶେଇ ଦେବ, କାହା ସାଙ୍ଗରେ ମିଶେଇବ ନା କ୍ଷାରକ ସାଙ୍ଗରେ ମିଶେଇ ଦେବ, ତେବେ ପିଲାମାନେ ଲାଲ କିମ୍ବା ଗୋଲାପୀ ରଙ୍ଗ ହେଇଯିବ। ହେଲା? କୋଉ ରଙ୍ଗ ହେଇଯିବ? ଲାଲ ରଙ୍ଗ ହେଇଯିବ କିମ୍ବା ଗୋଲାପୀ ରଙ୍ଗ ହେଇଯିବ। ତେବେ ଇଏ ବି ତ ଆମକୁ କଣ ଦଉଛି ନା ଇଏ ବି ଆମକୁ କଣ ଦଉଛି ନା ସୂଚନା ଦଉଛି। କାହାର ସୂଚନା ନା ଅମ୍ଳ ଏବଂ କ୍ଷାରକ। ଗୋଟେ ପଦାର୍ଥରେ ତୁମେ ଫେନଲଫଥାଲିନ ପକେଇଦେଲ, ଯଦି ତାହା ରଙ୍ଗ ଦେଲା ନାହିଁ, ତମେ ଜାଣିବ ସେଥିରେ କଣ ଅଛି? ଅମ୍ଳ ଅଛି। ଆଉ ଗୋଟେ ମାନେ ସେଇ ପଦାର୍ଥରେ ଯଦି ତମେ ପକେଇଦେଲ, ଆଉ ଯଦି ତାହା ଆମକୁ କୋଉ ରଙ୍ଗ ଦେଲା, ଲାଲ କିମ୍ବା ଗୋଲାପୀ ରଙ୍ଗ ଦେଲା, ତେବେ ତୁମେ ଜାଣିବ କୋଉ କଣ ଅଛି ସେଥିରେ ନା ସେଥିରେ କ୍ଷାରକ ଅଛି। ହେଲା, ବୁଝିଲ? ତାପରେ ଆଉ ଗୋଟେ ପିଲାମାନେ, କୋଉଟା ନା ତମର ମିଥାଇଲ ଅରେଞ୍ଜ। Methyl orange. ପିଲାମାନେ, ମିଥାଇଲ ଅରେଞ୍ଜର ରଙ୍ଗ କମଳା ରଙ୍ଗ ଅଟେ, ବୁଝିପାରିଲ? ମିଥାଇଲ ଅରେଞ୍ଜର ରଙ୍ଗ, ମୋ ପାଖରେ ମିଥାଇଲ ଅରେଞ୍ଜ ଅଛି, ତେଣୁ ତୁମମାନଙ୍କୁ ତାହା ଦେଖେଇ ପାରିବି, ବୁଝିପାରୁଛ? ଏଇଟା ଦେଖ, ଦେଖାଯାଉଛି କମଳା ରଙ୍ଗ? ଦେଖ, ଏପଟୁ ଦେଖେଇବି, ଦେଖାଯାଉଛି? ଏଇଟା ହେଲା ମିଥାଇଲ ଅରେଞ୍ଜ। ଲେଖା ବି ଦେଖେଇ ଦଉଛି, ମିଥାଇଲ ଅରେଞ୍ଜ ସଲ୍ୟୁସନ ଲେଖା ହେଇଛି, ଦେଖାଯାଉଛି ପିଲାମାନେ? ବାହାରିଗଲା, ଦେଖ ଦେଖ, ଏଠି ବାହାରିଛି, ଦେଖ, ଏଠି ମିଥାଇଲ ଅରେଞ୍ଜ ହେଲା। ପିଲାମାନେ, ଏଇ ମିଥାଇଲ ଅରେଞ୍ଜ ରଙ୍ଗ ବା ପୂର୍ବରୁ ହିଁ ଏଇଟା କୋଉ ରଙ୍ଗ ଥାଏ ନା ଅରେଞ୍ଜ କଲର ବା କମଳା ରଙ୍ଗ, କମଳାର ରଙ୍ଗ, କମଳା ରଙ୍ଗ ହେଲା। ତେବେ ଏହାକୁ ଯଦି ତୁମେ କାହା ସାଙ୍ଗରେ ନା ଅମ୍ଳ ସାଙ୍ଗରେ ଯଦି ମିଶେଇବ, ଏହାକୁ ଯଦି ତୁମେ ଏହାକୁ ଅମ୍ଳ ସାଙ୍ଗରେ ମିଶେଇବ ପିଲାମାନେ, ତେବେ ତାହା ନାଲି ରଙ୍ଗ ହେଇଯିବ। କୋଉ ରଙ୍ଗ ହେଇଯିବ? ନାଲି ରଙ୍ଗ ହେଇଯିବ। ଯଦି ତୁମେ ତାହାକୁ କ୍ଷାରକ ସାଙ୍ଗରେ ମିଶେଇବ, କାହା ସାଙ୍ଗରେ ମିଶେଇବ? କ୍ଷାରକ ସାଙ୍ଗରେ, ତେବେ ତାହା ହେଇଯିବ ହଳଦିଆ ରଙ୍ଗ। ହଳଦିଆ ରଙ୍ଗ, ଠିକ ଅଛି? କୋଉ ରଙ୍ଗ ହେଇଯିବ ନା ହଳଦିଆ ରଙ୍ଗ ହେଇଯିବ। ତେବେ ପିଲାମାନେ, ଆମେ ଯେତିକି ଆଲୋଚନା କଲେ ତାକୁ କଣ କରିବା ନା ତାକୁ ଚାଲ ଆମେ ଜଲ୍ଦି ଗୋଟେ ଶ୍ରେଣୀ ବା ସାରଣୀରେ ଲେଖିବା। ହେଲା, ସୂଚକ ସାରଣୀ ଜଲ୍ଦି ଜଲ୍ଦି ଆମେ ଲେଖିବା। ସମୟ ବହୁତ ହେଇଗଲାଣି, ଭିଡିଓର ଲମ୍ବା ବହୁତ ହେଇଯିବ, ନହେଲେ ତୁମେ ମାନେ ପୁରା ଭିଡିଓ ଦେଖିବନି, ହଁ ନା ନାଇଁ? ଯଦି ଭିଡିଓ ବେଶୀ ଲମ୍ବା ହେଇଯାଏ, ତାହେଲେ ତୁମେ ମାନେ କଣ କରିବ ନା ଲମ୍ବା ହେଇଗଲା ଭିଡିଓ, ଆମେ ପୁରା ଦେଖିବାନି। ମୁଁ ଜଲ୍ଦି ଜଲ୍ଦି ଏଇଠି ବନେଇ ଦଉଛି ତୁମମାନଙ୍କ ପାଇଁ। ଗୋଟେ, ଦୁଇଟା, ତିନିଟା, କେତେଟା ଲେଖିବା ପିଲାମାନେ? ଚାରିଟା, ପାଞ୍ଚଟା, ଛଅଟା ହେଲା। ଦେଖ, ଏଇଠି ମୁଁ ସିରିଆଲ ନମ୍ବର ଲେଖିବି, ଏଠି ପଦାର୍ଥର ନାମ ବା ସୂଚକର ନାମ, ଏଇଠି ଲେଖିବି ତାର ସାଧାରଣ ରଙ୍ଗ, ଏଇଠି ହେଲା ଅମ୍ଳ ପାଇଁ ଆଉ ଏଠି ହେଲା କଣ ନା କ୍ଷାରକ ପାଇଁ। ଏଠି ରହିଲା ଆମର ସିରିଆଲ ନମ୍ବର 1, 2, 3, 4, 5, 6। ଠିକ ଅଛି ପିଲାମାନେ? ଏଠି ଆମେ କଣ ଲେଖିବା ନା ସୂଚକର ନାମ। କାହାର ନାମ? ସୂଚକର ନାମ। ଏଠି ହେଲା ତାର ସାଧାରଣ ଅବସ୍ଥାରେ ରଙ୍ଗ। ହେଲା, ଜାଗା ନାହିଁ ତେଣୁ ସର୍ଟ ସର୍ଟ ଲେଖୁଛି। ସାଧାରଣ ଅବସ୍ଥାରେ ରଙ୍ଗ। ଏଠି ହେଲା ଅମ୍ଳରେ କୋଉ ରଙ୍ଗ ହେବ, ଏଠି ହେଲା କ୍ଷାରକରେ କୋଉ ରଙ୍ଗ ହେବ। ହେଲା, ଦେଖ, ଜଲ୍ଦି ଜଲ୍ଦି ଦେଖିବା। ଦେଖ, ସର୍ବପ୍ରଥମେ ଆମେ ଲେଖିବା ଲିଟମସ୍ ଦ୍ରବଣ। ଲିଟମସ୍ ଦ୍ରବଣ ପିଲାମାନେ କୋଉ ରଙ୍ଗ? ନୀଳ ଲୋହିତ। କୋଉ ରଙ୍ଗ? ନୀଳ ଲୋହିତ। ହେଲା, ଅମ୍ଳରେ କୋଉ ରଙ୍ଗ ହେଇଯାଏ ନା ଲାଲ ବା ନାଲି। କ୍ଷାରକରେ କୋଉ ରଙ୍ଗ ହେଇଯାଏ? ନୀଳ। ମନେ ବି ରଖିବ, ହେଲା। ତାପରେ ଆମେ କାହାକୁ ନେବା ନା ସବୁଜ ଲିଟମସ୍ କାଗଜ। ସବୁଜ ଲିଟମସ୍ କାଗଜ କଣ ଥାଏ? ନୀଳ ଲିଟମସ୍ କାଗଜ। କଣ? ନୀଳ ଲିଟମସ୍ କାଗଜ, ତାହା କାଗଜ ହିଁ ମିଳେ। ହେଲା, ନୀଳ ଲିଟମସ୍ କାଗଜ, ତାର ରଙ୍ଗ କଣ? ସାଧାରଣ ରଙ୍ଗ ତାହା ନୀଳ। ପିଲାମାନେ, ଅମ୍ଳରେ କୋଉ ରଙ୍ଗ ହେଇଯାଏ? ଦେଖ, ଅମ୍ଳରେ ହେଇଯାଏ ଦେଖ ନା ଲାଲ ରଙ୍ଗ। ମନେ ରଖିବ, ଅମ୍ଳରେ ହେଇଯାଏ ଲାଲ ରଙ୍ଗ। ତାହେଲେ ଏଠି କଣ ହୁଏ? କ୍ଷାରକରେ କଣ ହୁଏ ନା କିଛି ହୁଏନି। ଦେଖ, କିଛି ପରିବର୍ତ୍ତନ ହୁଏନି। ଏଠି ଆମେ ଲେଖିବାନି ନୀଳ, ଆମେ କଣ ଲେଖିବା ନା ନୀଳ ଲିଟମସ୍ ରଙ୍ଗ, ଯୋଉ ରଙ୍ଗକୁ ସେଇ ରଙ୍ଗ ରହିଲା, କିଛି ପରିବର୍ତ୍ତନ ହେଲା ନାହିଁ। ହେଲା, ତିନିରେ ଆମେ ଲେଖିବା ନା ଲାଲ ଲିଟମସ୍ କାଗଜ। ଲାଲ ଲିଟମସ୍ କାଗଜର ରଙ୍ଗ ପିଲାମାନେ, ତାର ସାଧାରଣ ରଙ୍ଗ କଣ ନା ଲାଲ ହିଁ ଥାଏ ବା ନାଲି ହିଁ ଥାଏ। ଅମ୍ଳରେ କିଛି ପରିବର୍ତ୍ତନ ହୁଏନି, କ୍ଷାରକରେ ପରିବର୍ତ୍ତନ ହୋଇଯାଏ। କଣ ହେଇଯାଏ ପିଲାମାନେ ନା ନୀଳ ରଙ୍ଗ ହେଇଯାଏ। ବୁଝିଲ? ଚାରିରେ ଆମେ ଦେଖିବା ହଳଦୀ। ହଳଦୀ ରଙ୍ଗ କୋଉ ଭଳିଆ ନା ହଳଦିଆ।
ହେଲା, ଅମ୍ଳରେ କୋଉ ରଙ୍ଗ? ସେଇ ହଳଦିଆ, ମାନେ ପରିବର୍ତ୍ତନ ନାହିଁ। କିନ୍ତୁ କ୍ଷାରରେ କଣ ହେଇଯାଏ? କ୍ଷାରକରେ ହେଇଯାଏ ବାଦାମୀ ରଙ୍ଗ। ହେଲା, ତାପରେ କାହାକୁ ଲେଖିବା ନା ତମର ମନ୍ଦାର ଫୁଲ। ହଁ, ମନ୍ଦାର ଫୁଲ। ମନ୍ଦାର ଫୁଲର ରଙ୍ଗ କଣ ନା ଫିକା ଗୋଲାପି ଆମେ ଲେଖିଥିଲେ, ମନେ ଅଛି? ଫିକା ଗୋଲାପି, ଫିକା ଗୋଲାପି। ପିଲାମାନେ, ଅମ୍ଳରେ କଣ ହେଇଯାଏ? ଅମ୍ଳରେ ହେଇଯାଏ ନା ଆମର କ୍ଷାରକରେ ହେଇଯାଏ ସବୁଜ ରଙ୍ଗ। ହେଲା, କ୍ଷାରକରେ କଣ ହେଇଯାଏ ନା ସବୁଜ ରଙ୍ଗ ହେଇଯାଏ। ଆଉ ଅମ୍ଳରେ କଣ ହୁଏ ନା ଅମ୍ଳରେ ନୀଳ ଲୋହିତ ହେଇଯାଏ। ଅମ୍ଳରେ ହେଇଯାଏ ନୀଳ ଲୋହିତ। ମନ୍ଦାର ପରେ ଆଉ କଣ ବାକି ରହିଲା? ଆଉ ଗୋଟେ ବନ୍ଧାକୋବି, ନାଲି ବନ୍ଧାକୋବି ବା ଲାଲ ବନ୍ଧାକୋବି। ନାଲି ବନ୍ଧାକୋବିର ରଙ୍ଗ କୋଉ ଭଳିଆ ବଦଳିଯାଏ ନା ନାଲି ବନ୍ଧାକୋବିର ରଙ୍ଗ ଥାଏ ତ ଫିକା ନୀଳ, ନୀଳ ଲୋହିତ ଥାଏ, ନୀଳ ଲୋହିତ। କୋଉ ରଙ୍ଗ ପିଲାମାନେ? ସାଧାରଣତଃ ତାହା ନୀଳ ଲୋହିତ ଥାଏ। ହେଲା, ଅମ୍ଳରେ ତାହା ନାଲି ରଙ୍ଗ ହେଇଯାଏ। କୋଉ ରଙ୍ଗ? ନାଲି। କିନ୍ତୁ କ୍ଷାରକରେ କଣ ହୁଏ? ସେଇ ସବୁଜ ରଙ୍ଗ ହେଇଯାଏ। ହେଲା, ଏଇଟା ଯେତିକି ଆମେ ଛଅଟା ଲେଖିଲୁ, ଏହା ଥିଲା ଆମର କଣ ନା ପ୍ରାକୃତିକ ସୂଚକ। କୋଉ ସୂଚକ? ପ୍ରାକୃତିକ ସୂଚକ। ବୁଝିପାରିଲ ପିଲାମାନେ? ତେବେ ଆମେ ଜଲ୍ଦି ଆଉ କଣ ଲେଖିବା? ଏଇଟାକୁ ଲେଖିନିଅ ଜଲ୍ଦି, ଭିଡିଓକୁ ପଜ କର, ଲେଖିନିଅ, ମୁଁ ଲିଭେଇ ଦଉଛି। ଏହାପରେ ଆମେ ଲେଖିବା, ଓ ସବୁ ଲିଭେଇ ଦେଲି। ସଂଶ୍ଳେଷିତ ସୂଚକର କଣ ପରିବର୍ତ୍ତନ ହୁଏ? ସଂଶ୍ଳେଷିତ ସୂଚକରେ କୋଉ ପ୍ରକାର ପରିବର୍ତ୍ତନ ହୁଏ? ହେଲା, ସଂଶ୍ଳେଷିତ ସୂଚକ, ସଂଶ୍ଳେଷିତ ସୂଚକ। ୟା ପୂର୍ବରୁ ଯୋଉଟା ଆମେ ଲେଖିଥିଲେ ତାହା ପ୍ରାକୃତିକ ସୂଚକ, ଠିକ ଅଛି? ଠିକ ସେଇଭଳିଆ ଏଇଟା ଆମେ ଦୁଇଟା ଆଲୋଚନା କରିବା, ତେଣୁ ଦୁଇଟା ଲେଖୁଛି ମୁଁ। ଇଏ ହେଲା ଆମର 1, 2 ହେଇଗଲା ପିଲାମାନେ। ଏଠି ଆମର ସିରିଆଲ ନମ୍ବର 1, 2। ଏଠି ଆମେ ଲେଖିବା କାହାର ନା ସୂଚକର ନାମ ଲେଖିପାରିବା। ଜାଗା ହବ ଏତିକିରେ? ଏତିକିରେ ଜାଗା ହବନି, ଆଉ ଟିକେ ବଡ ଜାଗା ଦରକାର ଆମକୁ। ହେଲା, ଏତିକି। ସାଧାରଣ ରଙ୍ଗ ଏଇଠି ଲେଖିବା, ଆଉ ଅମ୍ଳରେ ଏଇଠି, କ୍ଷାରରେ ଏଇଠି। ଏଠି ଆମେ ଲେଖିବା କଣ ନା ସାଧାରଣତଃ କୋଉ ରଙ୍ଗରେ ଥାଏ ତାହା। ହେଲା, ସାଧାରଣ ରଙ୍ଗ। ଆଉ ଯେତେବେଳେ ଅମ୍ଳରେ କୋଉ ରଙ୍ଗ ଆଉ କ୍ଷାରକରେ କୋଉ ରଙ୍ଗ, ବୁଝିପାରୁଛ ପିଲାମାନେ? ପ୍ରଥମେ ଆମେ କଣ ଲେଖିଥିଲେ ନା ଫିନଲଫଥାଲିନ। ଫିନଲ ବନାନ ଦେଖିବ ତାର, ଫିନଲଫଥାଲିନ କୋଉ ରଙ୍ଗ କୁହ ନା ରଙ୍ଗ ହିଁ ନାହିଁ, ରଙ୍ଗ ବିହୀନ, ବର୍ଣ୍ଣ ବିହୀନ ଯାହାକୁ କୁହାଯାଏ। ଅମ୍ଳରେ କଣ ଥାଏ? ସେଇ ରଙ୍ଗ ବିହୀନ, ମାନେ କିଛି ହୁଏନି, ସେଇ ରଙ୍ଗ ବିହୀନ ହିଁ ଥାଏ। କ୍ଷାରକରେ କଣ ହୁଏ ପିଲାମାନେ ନା କ୍ଷାରକରେ ଏହା ନାଲି ରଙ୍ଗ କିମ୍ବା ଗୋଲାପୀ ରଙ୍ଗ ହେଇଯାଏ। ନାଲି କିମ୍ବା କୋଉ ରଙ୍ଗ ହେଇଯାଏ? ଗୋଲାପୀ ରଙ୍ଗ ହେଇଯାଏ। ଆଉ ଗୋଟେ କହିଥିଲି କଣ ନା ତାହା ହେଲା ମିଥାଇଲ ଅରେଞ୍ଜ, ଯୋଉଟା କି ତୁମକୁ ଦେଖେଇଥିଲି ବି, ମିଥାଇଲ ଅରେଞ୍ଜ। ଅରେଞ୍ଜ ପିଲାମାନେ ବୁଝିପାରୁଛ? ଅରେଞ୍ଜ, ମିଥାଇଲ ଅରେଞ୍ଜ, ଏଇଟା ଦେଖ, ମିଥାଇଲ ଅରେଞ୍ଜ ହେଲା, ମିଥାଇଲ ଅରେଞ୍ଜ କମଳା ରଙ୍ଗ। ସାଧାରଣ ରଙ୍ଗ ତାର କୋଉଟା? କମଳା। ଅମ୍ଳରେ କଣ ହୁଏ? ନାଲି। ଅମ୍ଳରେ କଣ ହୁଏ? ନାଲି। କ୍ଷାରକରେ କଣ ହୁଏ ନା ହଳଦିଆ। ବୁଝିପାରୁଛ? ତେବେ ପିଲାମାନେ, ଏଇଟା ହେଲା, ଏଇ ପ୍ରକାର ଭାବରେ ଆମେ ବିଭିନ୍ନ ପଦାର୍ଥକୁ ଆମର ସୂଚକ ହିସାବରେ ବ୍ୟବହାର କରିପାରିବା। ଠିକ ଅଛି? ତେବେ ଆଜିର ଭିଡିଓ ବହୁତ ଲମ୍ବା ହେଇଗଲାଣି। ହେଲା ପିଲାମାନେ, ଭିଡିଓଟି ଯଦି ପସନ୍ଦ ଆସିଥାଏ ଲାଇକ୍ କରିବା ଆଉ ସେୟାର କରିବ। ହେଲା, ତମେ ମାନେ ଯଦି ସେୟାର କରିବ ଆମ ମନରେ, କାରଣ ପଇସା ତ ତୁମକୁ ଦେବାକୁ ପଡୁନି, ଆମ ମନରେ ଆହୁରି ଶକ୍ତି ସଞ୍ଚାର ହେବ ଏବଂ ଆମେ ଆହୁରି ତମ ପାଇଁ ପୁରା ଫୁଲ ସିଲେବସ୍ ଏବଂ NTSE ପାଇଁ ଫୁଲ ସିଲେବସ୍ ଆମେ ପ୍ରିପେୟାର କରିବୁ। ହେଲା, ରହୁଛି, ଧନ୍ୟବାଦ।